ଦେଖିଥିଲେ। ତ ଏବେ ଦେଖିବା କଣ ନା ଗ୍ରାମ ଷ୍ଟେନିଂ ତମକୁ ପଢେଇଥିଲି ହେଲା। ଗ୍ରାମ ଷ୍ଟେନିଂ ପାଖକୁ ପଢିବାର ଥିଲା। Gram staining was proposed by Christian de Gram ହେଲା। ସାଇଣ୍ଟିଷ୍ଟଙ୍କ ନାଁ ଅନୁସାରେ ହିଁ ଗ୍ରାମ ଷ୍ଟେନିଂ ହେଇଛି। ସିମ୍ପଲି ମନେ ରଖିଥିବ କଣ ନା ଗ୍ରାମ ଷ୍ଟେନିଂ ରେ ହେଲା, ଯୋଉ ଷ୍ଟେନିଂ ମାନେ କଲରିଂ କରାହୁଏ ହେଲା। ତ ଇଏ ଯଦି blue or purple colour after staining ପରେ ରିଟେନ୍ ହେଇକି ରହୁଛି ହେଲା, ଯଦି ପ୍ରେଜେଣ୍ଟ ରହୁଛି ତ ତାକୁ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ କହିବା। ଆଉ ଯଦି କଲର କରିସାରିଲା ପରେ ଆମେ ତାକୁ ଯଦି ୱାଶ କରୁଛନ୍ତି, ଯଦି କୌଣସି ଷ୍ଟେନିଂ ରହୁନି ବି, ମାନେ ନର୍ମାଲ କଲର ଆସିଯାଉଛି, ତ ତାକୁ ଗ୍ରାମ ନେଗେଟିଭ। ଯଦି ଆବସେଣ୍ଟ ରହୁଛି colour after staining, this is negative, and ଯଦି କଲର ରହୁଛି after staining, this is the positive ହେଲା। ଆକ୍ଚୁଆଲି ଏଇଟା କାହିଁକି ଏମିତି ହୁଏ ଯେ କାହିଁକି ସେ କିଛି ବ୍ୟାକ୍ଟେରିଆ ଅଛନ୍ତି ଗ୍ରାମ ଷ୍ଟେନିଂ ବା ଯୋଉ କଲରକୁ ହେଲା, ବ୍ୟାକ୍ଟେରିଆର ବଡିରେ ତମେ ଯଦି ସଲ୍ୟୁସନ ଅଫ କ୍ରିଷ୍ଟାଲ ଭାଓଲେଟ ଦବ, ପରୀକ୍ଷାରେ ବେଳେବେଳେ ପଚାରେ ଯେ ଗ୍ରାମ ଷ୍ଟେନିଂ ରେ କୋଉ ଷ୍ଟେନିଂ ୟୁଜ ହୁଏ ବା କୋଉ କେମିକାଲସ ୟୁଜ ହୁଏ, ମନେ ରଖିବ କ୍ରିଷ୍ଟାଲିନ ଭାଓଲେଟ। ଆଉ ସେଟା କଣ ପ୍ରଡ୍ୟୁସ କରେ ନା blue bacteria, means blue colour produce କରେ। ତମେ ପ୍ରଥମେ ବ୍ଲୁ ବ୍ୟାକ୍ଟେରିଆରେ ଆୟୋଡିନ ସଲ୍ୟୁସନ ଦବ, ତାପରେ ଆଲକୋହଲ ଦବ, gram positive negative counter staining କରିବ ସାଫ୍ରାନିନରେ। ଯଦି ଗ୍ରାମ ନେଗେଟିଭ ହେଇଥିବ ତ ତାହେଲେ ସେ ଭିଜିବୁଲ ହବ, ହ୍ୱାଇଟିଶ କଲର ଦେଖାହବ। ଯଦି ଗ୍ରାମ ପଜିଟିଭ ହେଇଥିବ ତ ପର୍ପଲ କଲର ହିଁ ଦେଖାହବ ହେଲା। ସୋ ଦେଖ ତ ଯୋଉଗୁଡା ଗ୍ରାମ ପଜିଟିଭ, ଯୋଉମାନେ ଷ୍ଟେନିଂ କୁ ମାନେ କଣ ନା ରିଟେନ୍ କରିକି ରଖୁଛନ୍ତି, କଲର କୁ ରିଟେନ୍ କରି ରଖୁଛନ୍ତି, କାହିଁକି ରଖୁଛନ୍ତି? The cell wall is smooth and ସେଟା ବହୁତ ଥିକ୍ ଅଛି ହେଲା। ଥିକ୍ ମାନେ 20ରୁ 80 ନାନୋମିଟର ହଉଛି ମୋଟେଇଟା ତାର ଥିକନେସ୍। କିନ୍ତୁ ଯୋଉଗୁଡା ଗ୍ରାମ ନେଗେଟିଭ ତାଙ୍କର ସେଲ ୱାଲ ୱେଭି ଥାଏ ଆଉ ବହୁତ ଥିନ୍ ଥାଏ, ପତଳା ଥାଏ। ତ ତମେ ଯେତେବେଳେ ଷ୍ଟେନିଂ କରିଦେଲ, କଲର ରିଟେନ୍ କଲା, ତ ୱାଶ କରିଦେଲ, ଧୋଇଦେଲ, ତ କଲର ପଳେଇଗଲା, ବୁଝିହଉଛି? ତ ୟାର ଥିକ୍ ଥାଏ ଗ୍ରାମ ନେଗେଟିଭ ର, ଆଉ ଗ୍ରାମ ପଜିଟିଭ ର ଥିକ୍ ଥାଏ। ଥିକ୍ ଆଉ ଥିନ୍ ଦିଟା ମନେ ରଖିବ ହେଲା। ତ ଏଠି ମ୍ୟୁରିନ୍ 70ରୁ 80 ପରସେଣ୍ଟେଜ, ଏଠି ମାତ୍ର 10ରୁ 20 ପରସେଣ୍ଟେଜ। ଏଠି ବେଶୀ ଲେସ୍ ଫ୍ୟାଟ ଥାଏ, ସେଠି ବେଶୀ ଫ୍ୟାଟ ଥାଏ। ଆଉ ମନେ ରଖିଥିବ ଗ୍ରାମ ପଜିଟିଭ ବ୍ୟାକ୍ଟେରିଆ ଗୁଡା ମୋଷ୍ଟଲି ନନ୍ ପାଥୋଜେନିକ, ମାନେ ଡିଜିଜ କରେଇବେନି। କିନ୍ତୁ gram negative is very very dangerous. Gram negative ମାନେ bacteria are mostly pathogens and they are also resistance to antibiotic. Antibiotic ବି ୟାଙ୍କୁ କାମ କରିବନି ହେଲା। ଆମେ ଯୋଉ ଆଣ୍ଟିବାୟୋଟିକ ଖାଉଛେ, ଯୋଉ ଆଜିଥ୍ରୋମାଇସିନ, ସିପ୍ରୋଫ୍ଲୋକ୍ସାସିନ, ଓଫ୍ଲୋକ୍ସାସିନ, ଅର୍ନିଡାଜଲ, ତ ମାନେ ରେଜିଷ୍ଟ କରିନେବେ। ୟାଙ୍କ ପାଖରେ ପ୍ଲାଜମିଡ୍ସ ପ୍ରେଜେଣ୍ଟ ଥାଏ ଯିଏକି ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଶୋ କରେ। ତ ଯଦି ବି ଡିଜିଜ ହେଲା ମାନେ ସେଥିରୁ ବାହାରିବା ମୁସ୍କିଲ ହେଇଯାଏ ହେଲା। ତ ତମକୁ ଦେଖ ଏତିକି ଜିନିଷ ମନେ ରଖିବ, ଗ୍ରାମ ଷ୍ଟେନିଂ ରେ କଣ ୟୁଜ କରାଯାଏ। ଏକ ତ କ୍ରିଷ୍ଟାଲିନ ଭାଓଲେଟ, ଆୟୋଡିନ ସଲ୍ୟୁସନ ହେଲା, ଆୟୋଡିନ ସଲ୍ୟୁସନ, ଆଲକୋହଲ ଦିଆହବ। କାଉଣ୍ଟର ଷ୍ଟେନିଂ ପାଇଁ ବା ଯୋଉ ୱାସିଂ କରିବା ପାଇଁ ସାଫ୍ରାନିନ ୟୁଜ କରାଯାଏ ହେଲା, ସାଫ୍ରାନିନ। ଆଉ ଏଥିରେ ଏଇଟା ସ୍ମୁଥ ଥାଏ ମାନେ ଷ୍ଟ୍ରେଟ ଦେଖ, ସ୍ମୁଥ ସେଲ ୱାଲ ଥିବ ଗ୍ରାମ, ଏଥିରେ ୱେଭି ଥିବ ହେଲା। ଗୋଟେ ସ୍ମୁଥ ଆଉ ଗୋଟେ ହେଲା ୱେଭି। ଗ୍ରାମ ନେଗେଟିଭ ଆଉ ଗ୍ରାମ ପଜିଟିଭ ରେ ଇଏ ରହିଲା ଡିଫରେନ୍ସେସ୍। ତାପରେ ଆମେ ଆଜି ପଢିବା କଣ ନା you bacteria ପଢିଥିଲେ, ସରି, ଆର୍କି ବ୍ୟାକ୍ଟେରିଆ। ଆଜି you bacteria ପାଖରୁ ତାହେଲେ ପଢିବା ହେଲା। ତ ଦେଖ, you bacteria ପାଖରୁ ପଢିବା ମିନ୍ସ ଯୋଉଟା ଟ୍ରୁ ବ୍ୟାକ୍ଟେରିଆ। ଆର୍କି ବ୍ୟାକ୍ଟେରିଆ ଯୋଉଟା ପଢିଥିଲେ ସେଟା କଣ ଥିଲା ନା this is the some sort of the character is equal with the eukaryotes and some sort of the character is also match with the prokaryotes. କିନ୍ତୁ ଏଇ ଯୋଉ you bacteria ବା ଟ୍ରୁ ବ୍ୟାକ୍ଟେରିଆ ଦେଖିବା, ଏଟା କମ୍ପ୍ଲିଟଲି ଏମାନଙ୍କର କ୍ୟାରେକ୍ଟର ମାନେ କଣ କିଙ୍ଗଡମ ମୋନେରା ବା ପ୍ରୋକ୍ୟାରିଓଟ୍ସ ମାନଙ୍କର କ୍ୟାରେକ୍ଟର୍ସ ହେଲା। ୟୁ ବ୍ୟାକ୍ଟେରିଆରେ ଆମେ କାହା କାହା ବିଷୟରେ ପଢିବା ନା ବ୍ୟାକ୍ଟେରିଆ ପଢିବା, ମାଇକୋପ୍ଲାଜମା ପଢିବା, ସିଆନୋ ବ୍ୟାକ୍ଟେରିଆ ପଢିବା, ଆକ୍ଟିନୋମାଇସିଟି ପଢିବା। ଆକ୍ଟିନୋମାଇସିଟି is a fungus ବୋଲି ଜଣା ହଉଛି ଏବେ। ତ ବ୍ୟାକ୍ଟେରିଆ, ମାଇକୋପ୍ଲାଜମା, ସିଆନୋ ବ୍ୟାକ୍ଟେରିଆ ଆଉ ଆକ୍ଟିନୋମାଇସିଟି, ତ ଏଇ ଭିତରେ ସବୁ ଡିଫରେନ୍ସେସ୍ କିଛି ଅଛି, ୱାନ୍ ବାଇ ୱାନ୍ ଆମେ ଲର୍ନ କରିବା। Mycoplasma, they do not have the cell wall. ୟାର ସେଲ୍ ୱାଲ୍ ନାହିଁ। ଆଉ ସବୁଠୁ smallest cell of the world, smallest cell, ସବୁଠୁ ସ୍ମଲେଷ୍ଟ ସେଲ୍ ହଉଛି ମାଇକୋପ୍ଲାଜମା। ମାନେ ସେଲ୍ ତ ତମେ ଜାଣିଛ କାହାକୁ କହନ୍ତି, this is functional unit of living organism, cells. ଆଉ ସବୁଠୁ ସ୍ମଲେଷ୍ଟ ସେଲ୍ ହଉଛି ମାଇକୋପ୍ଲାଜମା। ଆଉ ସବୁଠୁ ଲାର୍ଜେଷ୍ଟ ସେଲ୍ ହଉଛି ଅଷ୍ଟ୍ରିଚ ର ଏଗ। ଯେତେବେଳେ ସେଲ୍ ପଢା ହବ ତମକୁ କୁହାହବ। ତ ମାଇକୋପ୍ଲାଜମାକୁ ଚିହ୍ନିଥାଅ, this is also a belongs to kingdom Monera.
That to true bacteria, but it have no କଣ ସେଲ୍ ୱାଲ୍, ସେଲ୍ ୱାଲ୍ ନଥାଏ। ଏ ହଉଛି ତାର ସ୍ପେସିଫିକ କ୍ୟାରେକ୍ଟରିଷ୍ଟିକ। ସିଆନୋ ବ୍ୟାକ୍ଟେରିଆରେ ସେମିତି ଦେଖିବା କଣ ନା it is a blue color, ମାନେ ସିଆନୋ ସରି ପର୍ପଲ କଲର ତ ଇଏ ଥିବ। ଦେଖିବା ତାହେଲେ ଗୋଟେ ଟିପିକାଲ ବ୍ୟାକ୍ଟେରିଆ ସେଲ୍ ର ଷ୍ଟ୍ରକ୍ଚର ଦେଖ। ତାହେଲେ ଟିପିକାଲ ବ୍ୟାକ୍ଟେରିଆ ସେଲ୍ସ ର ଷ୍ଟ୍ରକ୍ଚର ଯଦି ଦେଖିବା, କଣ ମୋଷ୍ଟଲି କଣ କଣ ପ୍ରେଜେଣ୍ଟ ଥିବ? କଣ ଥିବ ନା ଗୋଟେ ଆଉଟ ଥିବ, ତାକୁ କଭର କରିକି ରଖିଥିବ ଆଉଟର ଏନଭେଲପ, ହେଲା। ତ ତାପରେ ତାର କଣ ଥିବ ନା ଗ୍ଲାଇକୋକାଲିକ୍ସ ଲେୟର ଆଉ ପ୍ଲାଜମା ମେମ୍ବ୍ରେନ ଭିତରେ, ଭିତର ଆଡୁ ପ୍ଲାଜମା ମେମ୍ବ୍ରେନ ଥିବ, ସୂତା ଭଳିଆ ଫିଲାମେଣ୍ଟସ ଷ୍ଟ୍ରକ୍ଚର ବାହାରିଥିବ। ତାକୁ ଫିମ୍ବ୍ରି ଆଉ ପିଲି ଆଉ ଫିମ୍ବ୍ରି, ପିଲିଟା ସର୍ଟ ଥାଏ, ଫିମ୍ବ୍ରି ଗୁଡା ଲଙ୍ଗ ଥାଏ, ହେଲା। ଫିମ୍ବ୍ରି ଆଉ ହେଲା ପିଲି, ଯୋଉ ଛୋଟ ଛୋଟ ଯୋଉଗୁଡା ସେଟା ହେଲା ପିଲି, ହେଲା। ଏତିକି ଜିନିଷ। ପ୍ଲାଜମା ମେମ୍ବ୍ରେନ କଣ ହେଇଥିବ? ମଝିରେ ମଝିରେ ଗୋଟେ ଗୋଟେ ଜାଗାରେ ଫୋଲ୍ଡ ହେଇଯାଇଥିବ, folded to form the mesosomes। ପଢିବା ଡିଟେଲ୍ସ। ପ୍ଲାଜମା ମେମ୍ବ୍ରେନ ଫୋଲ୍ଡେଡ ହେଇଯାଇଥିବ, ମେଜୋଜମ୍ସ ଫର୍ମେସନ କରିଥିବ and mesosome is very very important. Mesosomes ଏ ପରୀକ୍ଷାରେ କ୍ୱେଶ୍ଚନ ଆସେ। ପ୍ଲାଜମା ମେମ୍ବ୍ରେନ ମନେ ରଖିଥିବ, plasma membrane folded to form the mesosomes, ହେଲା। ତା ସହିତ କଣ ଥାଏ? କୌଣସି ବି ତମେ ମେମ୍ବ୍ରେନ ବାଉଣ୍ଡ ଅର୍ଗାନେଲ୍ସ ପାଇବନି ସେଲ୍ ଭିତରେ। କଣ ଅର୍ଗାନେଲ୍ସ? ଓନ୍ଲି ରାଇବୋଜୋମ୍ସ ପାଇବ, ହେଲା। ରାଇବୋଜୋମ୍ସ ତମକୁ ଦେଖିବାକୁ ମିଳିବ। ଆଣ୍ଡ ଜେନେଟିକ ମ୍ୟାଟେରିଆଲ ଯୋଉ ରହିଲା, this is known as ଯୋଉ DNA ଯୋଉ ଥାଏ। କାହିଁକି ନା ତମର DNA ରେ, ହେଲା, DNA ରେ କୌଣସି ପ୍ରକାର ହିଷ୍ଟୋନ ପ୍ରୋଟିନ ନଥିବ, କହନ୍ତି। ତ ଦେଖ କଣ କମ୍ପୋନେଣ୍ଟସ ଥିବ। ମୋଷ୍ଟଲି ଫାଷ୍ଟ ହେଲା ସେଲ୍ ଏନଭେଲପ ପାଇବ, ସାଇଟୋପ୍ଲାଜମ ଦେଖିବାକୁ ପାଇବ, ଭିତରେ ଯୋଉ fluid substance, DNA without histone protein ଯୋଉ ନ୍ୟୁକ୍ଲିୟଏଡ। ଦେନ୍ ପ୍ଲାଜମିଡ ହଉଛି ସେଲ୍ଫ ରେପ୍ଲିକେଟିଂ, ହେଲା। ପ୍ଲାଜମିଡ ହଉଛି ଗୋଟେ ଏକ୍ସଟ୍ରା କ୍ରୋମୋଜୋମାଲ, ତ ନିଜସ୍ୱ କଣ ତିଆରି ହବ କେମିତି?
ମ୍ୟାଡ଼ାମ, ସାଉଣ୍ଡ କ୍ଲିୟର ଆସୁନି।
କ୍ଲିୟର ଆସୁନି? କ୍ଲିୟର ହେଲା? ଭଏସ କ୍ଲିୟର ହଉଛି ଏବେ ଦେଖିଲ?
Yes, ma'am.
Yes, ma'am.
Okay, ଦେଖ ତାହେଲେ। ଦେଖ ତ DNA main function କଣ କରେ? ସେଟା ପ୍ରୋକ୍ୟାରିଓଟ୍ସ ହଉ ବା ୟୁକ୍ୟାରିଓଟ୍ସ ହଉ, ଯୋଉଟା ନ୍ୟୁକ୍ଲିୟର DNA ବୋଲିକି କହୁଛନ୍ତି। ପ୍ରୋକ୍ୟାରିଓଟ୍ସ ମାନଙ୍କର ତ ନ୍ୟୁକ୍ଲିୟସ ନଥାଏ, ତ ସେଥିପାଇଁ ପ୍ରୋକ୍ୟାରିଓଟ୍ସ କହୁଛନ୍ତି ବା କିଙ୍ଗଡମ ମୋନେରା ଅଣ୍ଡରରେ ଆସୁଛି। ୟୁକ୍ୟାରିଓଟ୍ସ ମାନଙ୍କର ଗୋଟେ ମେମ୍ବ୍ରେନ ବାଉଣ୍ଡ ଷ୍ଟ୍ରକ୍ଚର ଥିବ, ହେଲା। ତ ଏଇ ଯୋଉ DNA actually କଣ କରେ ନା DNA ହଉଛି ବସ୍, ଗୋଟେ କମ୍ପାନୀର ଯେମିତି ବସ୍ ବା ଓନର ଯେମିତି ଥାନ୍ତି, ତ ବସ୍ ସବୁବେଳେ ମନେ ରଖିଥିବ, DNA ହଉଛି ବସ୍, ହେଲା। RNA ହଉଛି ତାର ମ୍ୟାନେଜର ଗୋଟେ କମ୍ପାନୀର, and protein is the worker, ବୁଝୁଛି? ତ DNA ରେ ଯାହା ଯାହା ଲେଖା ହେଇଥିବ, ଆମେ ଯୋଉ ରେପ୍ଲିକେସନ ପଢୁଛନ୍ତି, ତାର କପି ତିଆରି ହଉଛି, ପଢିଥିବ ତମେ ସେକେଣ୍ଡ ଇୟରରେ, ଏବେ ବଟନୀରେ ପଢାଇଥିବ, ରେପ୍ଲିକେସନ, ଟ୍ରାନ୍ସକ୍ରିପସନ ଆଣ୍ଡ ଟ୍ରାନ୍ସଲେସନ। ଟ୍ରାନ୍ସକ୍ରିପସନ ରେ କଣ ପଢିଥିବ? DNA ରୁ RNA ତିଆରି ହବା ପ୍ରୋସେସ କୁ କଣ କହନ୍ତି? ମନେ ପଡୁଛି କିଛି କିଛି? ଟ୍ରାନ୍ସକ୍ରିପସନ ପଢିଛ ନା ନାଇଁ ରେ? ଏଇ ବଟନୀରେ ଥିଲା, ସେକେଣ୍ଡ ଇୟରରେ ପଢିଥିବ, ଏବେ ଜଷ୍ଟ ପଢିଥିବ। ସୋ ଟ୍ରାନ୍ସକ୍ରିପସନ, ଦେନ୍ RNA ରୁ ପ୍ରୋଟିନ ତିଆରି ହବା ପ୍ରୋସେସ କୁ କଣ କୁହନ୍ତି? ଟ୍ରାନ୍ସଲେସନ। ହଁ କି ନାଇଁ? ନା ପଢିଛ ନା ପଢିନ? ଟ୍ରାନ୍ସଲେସନ ଶୁଣିଛ ଏଇ ୱାର୍ଡ କେବେ? ଏସବୁ ଲଙ୍ଗ Question ତ ଥିଲା, ହେଲା।
Yes, ma'am.
ତ ଶୁଣ, ତ ଯେତେବେଳେ DNA ନିଜେ ତ ଆସିକି କିଛି ପରଫର୍ମ କରିବନି, ତ କାହିଁକିନା ସିଏ ବସ୍ ଥାଏ। ତ କୌଣସି ସପୋଜ ପ୍ଲାଜମା ମେମ୍ବ୍ରେନ ତମେ ଜାଣିଛ ଫସ୍ଫୋଲିପିଡ ବାଇଲେୟର ତିଆରି ଅଛି। ତ ପ୍ଲାଜମା ମେମ୍ବ୍ରେନ ଯୋଉ ପ୍ରୋଟିନ ତିଆରି ଅଛି, ତ ତାକୁ ତିଆରି କରିବାର ଅଛି। ପ୍ଲାଜମା ମେମ୍ବ୍ରେନ ତ ବନେଇବାର ଅଛି ନା ନାଇଁ? ହେଲା, ପ୍ଲାଜମା ମେମ୍ବ୍ରେନ ତିଆରି ହବ କି ଗୋଟେ ସେଲ୍ସ କୁ ସପୋଜ ଗୋଟେ ଜାଗାରେ ଇଞ୍ଜୁରି ହେଇଗଲା, ସେଇ ଜାଗାରେ ପ୍ରୋଟିନ ଲିପିଡ ସବୁ ଆସିକି ପୁଣି ମେକଅପ କରିବେ। ତ ଯୋଉ ଯୋଉ କାମ ଥିବ ସେଲରେ ପରଫର୍ମ କରିବା ପାଇଁ, ଆମେ ଯୋଉ ପ୍ରତ୍ୟେକ ଦିନ ଖାଦ୍ୟ ଖାଉଛନ୍ତି, ଏନଜାଇମ୍ସ ତିଆରି ହବ, ହଁ କି ନାଇଁ? ଖାଦ୍ୟ ଖାଉଛେ, ସେଟା ହଜମ ହଉଛି, ପ୍ରତ୍ୟେକ ଦିନ ଏନଜାଇମ୍ସ ଦରକାର। ତ DNA ରେ ଯୋଉ ଜିନିଷ ଲେଖା ହେଇକି ଥିବ, ତାକୁ କପି କରିକି ଆଣିବ କି RNA, ହଁ କି ନାଇଁ? Transcription process, this is the transcription.
ଆରଏନଏ ରୁ ଆମେ କଣ ପାଇବା ନା ପ୍ରୋଟିନ ତିଆରି କରିବା। ପ୍ରୋଟିନ ହିଁ ଆକ୍ଚୁଆଲି ଯାଇକି କାମ କରେ। ଆଉ ତମେ ଜାଣିଛ enzymes, all enzymes are made up of proteins। ଶୁଣିଛ ଏଇ ୱାର୍ଡ? ଯେତେ ଏନଜାଇମ୍ସ ତମେ ଦେଖୁଛ, ସେଟା ସବୁ କୋଉଥିରେ ତିଆରି ହେଇଛି ନା protein, except ribozymes. Ribozymes is such a enzymes which is made up of RNA, ମାନେ RNA ରେ ତିଆରି ହେଇଛି। ରାଇବୋଜାଇମ୍ସ କୁ ଛାଡିଲା ପରେ ପୃଥିବୀରେ ମାନେ ବାୟୋଲୋଜିକାଲ ସିଷ୍ଟମରେ ତମେ ଯେତେ ପ୍ରୋଟିନ ଏନଜାଇମ୍ସ ଦେଖୁଛ, all are made up of proteins। ତେଣୁକରି ସପୋଜ ଆମେ ଖାଦ୍ୟ ଖାଉଛେ, ହଜମ ହବ, ତ ପ୍ରତ୍ୟେକ ଦିନ ଏନଜାଇମ୍ସ ତ ତିଆରି ହଉଥିବ ନା? ତ ସେଇ ଏନଜାଇମ୍ କେମିତି ତିଆରି ହବ? ଡିଏନଏ ଥିବ, ଡିଏନଏ ରୁ ଆରଏନଏ ତିଆରି ହଉଥିବ, ଆରଏନଏ ରୁ ପ୍ରୋଟିନ ତିଆରି ହଉଥିବ। ତ ପ୍ରୋଟିନ ମିଶିକି ଏନଜାଇମ୍ସ ତିଆରି କରୁଥିବ। ଆମେ ଖାଦ୍ୟ ଖାଇଲେ ହଜମ ହେଲା। ତ ସବୁବେଳେ ପାଇଁ ଡିଏନଏ ର ଫଙ୍କସନ ଚାଲିଛି, ସେଲ ଡିଭିଜନ ଚାଲିଛି। ନୁହେଁ କି ସବୁ ସେଲ ଇକ୍ୱାଲି ଡିଭାଇଡ କରୁଛନ୍ତି। ଯୋଉ ସେଲ ର ଯାହା ଯେତେ ଦରକାର ଅଛି, ସେ ସେଇ ଅନୁସାରେ ଡିଭାଇଡ କରୁଛି। ନର୍ଭ ସେଲ ଡିଭାଇଡ କରିବନି, ତାର ଡିଏନଏ ବି ରେପ୍ଲିକେଟ ହବାରେ ନାହିଁ। ତ ଏକ୍ଜାକ୍ଟଲି ତ ନ୍ୟୁକ୍ଲିୟର ଡିଏନଏ ର ଫଙ୍କସନ ହଉଛି ଯେମିତି କି ଆମେ ଆମ ଚୁଟି ଆମର ବଢୁଛି, ହଁ କି ନାଇଁ? ତ ଚୁଟିରେ ଆମର କଣ ଅଛି ନା କେରାଟିନ ପ୍ରୋଟିନ ଅଛି। So this is a keratin protein, disulfide bond formation ହବ। କାହାର ଚୁଟି ଷ୍ଟ୍ରେଟ ଅଛି ତ କାହାର ଚୁଟି କର୍ଲି ଅଛି, ୱେଭି ଅଛି, ହଁ କି ନାଇଁ? ତ ଷ୍ଟ୍ରେଟ ଚୁଟି, କର୍ଲି ଚୁଟି ଯୋଉମାନଙ୍କର କଣ ନା ସଲଫର କଣ୍ଟେନିଂ ଆମିନୋ ଏସିଡ୍ସ ତାଙ୍କର ଅଧିକା ଥିବ, ହେଲା। ସଲଫର କଣ୍ଟେନିଂ ଆମିନୋ ଏସିଡ୍ସ ଆମର ଦିଟା ଅଛି, ଗୋଟେ ହେଲା ସିଷ୍ଟିନ୍ ଆଉ ଗୋଟେ ହେଲା ମେଥିଓନିନ୍। ଆମିନୋ ଏସିଡ୍ସ 20ଟା ତମେ ଶୁଣିଥିବ ପ୍ରାୟ। ଏସବୁ ବଟନୀର ବାୟୋକେମିଷ୍ଟ୍ରି ପାର୍ଟ। ବାୟୋକେମିଷ୍ଟ୍ରି ନ ପଢିଲେ ତମ ମାନେ ବାୟୋଲୋଜି ତମକୁ ମାନେ ଇଏ ଲାଗିବ। ତ ମନେ ରଖିଥିବ, ଦିଟା amino acids, glycine, alanine, valine, leucine, isoleucine, ଏମିତି ସବୁ 20ଟା ଆମିନୋ ଏସିଡ ଅଛି। ତା ଦେହରୁ ଦିଟା ଆମିନୋ ଏସିଡ ହଉଛି, ଗୋଟେ ହେଲା ସିଷ୍ଟିନ୍, ଗୋଟେ ହେଲା methionine. These are sulfur containing amino acids, ମାନେ ଆମିନୋ ଏସିଡ୍ସ ରେ ସଲଫର ପ୍ରେଜେଣ୍ଟ ଥିବ। ତ ସଲଫର ଯଦି ରହିବ, ଇଏ କଣ କରିବ? ଏମିତି ୱେଭି ଷ୍ଟ୍ରକ୍ଚର ତିଆରି କରିବ। ତ ଯାହାର ଡିଏନଏ ରେ ହେଲା, ଯାହାର ଡିଏନଏ ରେ ସିଷ୍ଟିନ୍ ପାଇଁ କୋଡିଂ ଅଧିକ ଅଧିକ ଥିବ, ତାର ଚୁଟି କର୍ଲି ହବ ଅବଭିୟସଲି। ଯାହାର ସିଷ୍ଟିନ୍, ମେଥିଓନିନ୍ ଆମିନୋ ଏସିଡ୍ସ କମ ଥିବ, ତା ଚୁଟି ଷ୍ଟ୍ରେଟ୍ ହବ। ତ ଚୁଟି ବି ବଢୁଛି, ନଖ ବି ବଢୁଛି, ତ ଏଭ୍ରିଥିଙ୍ଗ ଆମର ଯୋଉ ଗ୍ରୋଥ ହଉଛି, ତ ଡିଏନଏ ହିଁ ସବୁ ପରଫର୍ମ କରିବ। ପ୍ରତ୍ୟେକ ଦିନ ଯୋଉ ଅପଡେଟ କାମ ସବୁ ଡିଏନଏ। ଡିଏନଏ ରୁ ଆରଏନଏ ତିଆରି ହବ, ଆରଏନଏ ରୁ ପ୍ରୋଟିନ, ପ୍ରୋଟିନ ହଉଛି ୱାର୍କର, ହେଲା। ପ୍ରୋଟିନ ତାର କେତେବେଳେ ଏନଜାଇମ ଆକାରରେ କାମ କରିବ, କେତେବେଳେ ଇଟସେଲ୍ଫ ନିଜେ ଯାଇ କାମ କରିବ। ସୋ ସିଏ କେମିତି କାମ କରିବ, ସେଟା ତା ଟାସ୍କ। ଇଏ ହଉଛି ତ ନ୍ୟୁକ୍ଲିୟର ଡିଏନଏ, ତାକୁ ନ୍ୟୁକ୍ଲିୟଏଡ କହନ୍ତି। ସେମିତି ବ୍ୟାକ୍ଟେରିଆ ବଡିରେ, ବ୍ୟାକ୍ଟେରିଆ ତାର ଯିବ, କାହା ବଡିକୁ ଇନଫେକ୍ସନ କରିବ, କେମିତି ଖାଦ୍ୟ ଖାଇବ, everything will be depend by the nuclear DNA, ତାକୁ ନ୍ୟୁକ୍ଲିୟଏଡ କହନ୍ତି। ପ୍ଲାଜମିଡ କଣ ନା ଏକ୍ସଟ୍ରା କ୍ରୋମୋଜୋମାଲ। ଯଦି ତମେ ନ୍ୟୁକ୍ଲିୟଏଡ ଡିଏନଏ କୁ ବ୍ୟାକ୍ଟେରିଆ ବଡିରୁ ବାହାର କରିଦିଅ, ବ୍ୟାକ୍ଟେରିଆ ମରିଯିବ। କାହିଁକିନା ତ ଜେନେରାଲ ମେଟାବଲିଜିମ ତ ହବନି ନା, ଖାଦ୍ୟ ଖାଇକି ହଜମ କରିବା ପାଇଁ ଏନଜାଇମ୍ସ ତ ତିଆରି ହବନି, ତ ମରିଯିବ। କିନ୍ତୁ ଯଦି ପ୍ଲାଜମିଡ କୁ ତମେ ବାହାର କରିଦିଅ, ବ୍ୟାକ୍ଟେରିଆର ଡେଥ୍ ହବ ହିଁ ନାହିଁ। କାହିଁକିନା this is extra chromosomal, ହେଲା, ଏକ୍ସଟ୍ରା କ୍ରୋମୋଜୋମାଲ ସେଲ୍ଫ ରେପ୍ଲିକେଟିଭ। ୟାର ଡିଏନଏ ଯେମିତି ରେପ୍ଲିକେସନ କରେ, ତାର ନିଜର କପି ବନାଏ, ପ୍ଲାଜମିଡ ବି ସେଇ କାପାସିଟି ଅଛି, ନିଜର କପି ବନେଇ ପାରିବ। କିନ୍ତୁ ପ୍ଲାଜମିଡ ପାଖରେ ଗୋଟେ କାମ ଅଛି। ପ୍ଲାଜମିଡ କଣ କରେ ନା କେତେବେଳେ ତମର ଗୋଟେ ବ୍ୟାକ୍ଟେରିଆ ଆରୁ ଆଉ ଗୋଟେ ବ୍ୟାକ୍ଟେରିଆ ବଡିକୁ ଟ୍ରାନ୍ସଫର ହେଇପାରିବ, ହେଲା। ତ କେତେବେଳେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଜିନ୍ ରଖିଥିବ, ହେଲା। ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଜିନ୍, ବାୟୋଟେକ୍ନୋଲୋଜି ପଢିଲା ବେଳେ ପ୍ଲାଜମିଡ ୱାର୍ଡ ତମେ ଶୁଣିଥିବ, ହେଲା। ପ୍ଲାଜମିଡ ବାୟୋଟେକ୍ନୋଲୋଜି ପଢିଲା ବେଳେ ପଢା ହେଇଥିବ। ସୋ ପ୍ଲାଜମିଡ କଣ କରିଥିବ ନା ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ଶୋ କରିବ। ତ ଏମିତି କିଛି ଏକ୍ସଟ୍ରା କାମ କରେ। ଆନାଦର is ଫ୍ଲାଜେଲା ଆଟାଚମେଣ୍ଟ, ହେଲା, ଆଟାଚମେଣ୍ଟ ମୁଭମେଣ୍ଟ ପାଇଁ ହେଲ୍ପ କରେ। ପିଲି ଫିମ୍ବ୍ରି, ହେଲା। ପିଲି କଣ କରିବ ନା ସେକ୍ସ ପିଲସ, ମାନେ କୌଣସି ଜିନ୍ କୁ ଟ୍ରାନ୍ସଫର କରିବା ପାଇଁ ଗୋଟେ ବ୍ୟାକ୍ଟେରିଆରୁ ଆଉ ଗୋଟେ ବ୍ୟାକ୍ଟେରିଆ ପିଲି ହେଲ୍ପ କରେ। ଏମିତି ଦେଖିବା, ହେଲା। ତ ଫାଷ୍ଟ ଦେଖ ସେଲ୍ ଏନଭେଲପ। ସେଲ୍ ଏନଭେଲପ ଯୋଉ ରହିଲା, it is consist of three component. One is glycocalyx, ହେଲା, ସେଟା ହଉଛି ମ୍ୟୁସିଲେଜ କଭରିଂ। ମାନେ ମ୍ୟୁସିଲେଜ ମାନେ କହିଲେ କଣ କହିଲ? ମାନେ ଟିକେ ଜେଲି ଲାଇକ୍ ଭଳିଆ ଥିବ। Then cell wall, then plasma membrane. ଏ ତିନିଟା ଜିନିଷ ମନେ ରଖିଥିବ, ହେଲା। ମ୍ୟୁସିଲେଜ ଯୋଉ ରହିଲା, ଦେଖ, ମ୍ୟୁସିଲେଜ ଇଏ କଣ ହେଇପାରିବ ନା ଆଉଟର ମୋଷ୍ଟ ଗ୍ଲାଇକୋକ୍ୟାଲିକ୍ସ ଲେୟର। ଦେଖ, ଏଠି ଦେଖ, ଆଉଟର ମେମ୍ବ୍ରେନ, ଇଏ ହେଲା ପ୍ଲାଜମା ମେମ୍ବ୍ରେନ। ଏଇ ମଝିରେ ଯେତିକି ଜାଗା ରହିଲା ପେରିପ୍ଲାଜମିକ ସ୍ପେସ। ଏଇ ଯୋଉ ବ୍ଲାକ୍ କଲର ଏଇଟା ଯୋଉ ହେଇଛି, this is the peptidoglycan layer. ଦେଖ, ସେ କହୁଛି ଗ୍ଲାଇକୋକ୍ୟାଲିକ୍ସ ଲେୟର ଯୋଉଟା ରହୁଛି, ତ ଏଇଟା ସ୍ମୁଥ ବି ହେଇପାରିବ, ରିଜିଡ ବି ହେଇପାରିବ। Outer most layer non cellulosic polysaccharides, ମାନେ ଏଇଟା ସେଲୁଲୋଜ ରେ ତିଆରି ହେଇନି। ତମକୁ ପ୍ରିଭିୟସ କ୍ଲାସ ରେ ବି ମୁଁ କହିଥିଲି, ସେଲ ଏନଭେଲପ ରହିପାରିବ, ମୋନେରାରେ ଅଛି, ଫଞ୍ଜାଇରେ ଅଛି ଆଉ ପ୍ଲାଣ୍ଟିରେ ଅଛି।
ମୋନେରାରେ ଆମେ ଦେଖିବା କୋଉଥିରେ ତିଆରି ହେଇଛି, ହେଲା। ଫଞ୍ଜାଇରେ ଆମେ ଦେଖିବା କାଇଟିନରେ ତିଆରି ହେଇଛି। ଆଉ ପ୍ଲାଣ୍ଟରେ ଆମେ ଦେଖିବା, ପ୍ଲାଣ୍ଟରେ ଦେଖିବା ସେଲୁଲୋଜରେ ତିଆରି ହେଇଛି। ତ ଅଛି ସମସ୍ତଙ୍କ ପାଖରେ, କିନ୍ତୁ କମ୍ପୋନେଣ୍ଟ ଡିଫରେଣ୍ଟ ଡିଫରେଣ୍ଟ। ଦେଖ, ଆଉଟର ମୋଷ୍ଟ ଲେୟର ନନ୍ ସେଲୁଲୋଜିକ, ମାନେ ସେଲୁଲୋଜରେ ତିଆରି ହେଇନାହିଁ, with or without protein, protein ରେ ଥାଇପାରେ, ନଥାଇ ବି ପାରେ। If it's loose covering, it is called slime layer. ଯଦି ଲୁଜଲି କଭର କରିକି ଥିବ, ତାକୁ ସ୍ଲାଇମ୍ ଲେୟର ବୋଲିକି କହନ୍ତି। ଆଉ ଯଦି ଥିକଲି କଭର ହେଇକି ଥିବ, ତାକୁ କ୍ୟାପସୁଲ ବୋଲିକି କହନ୍ତି। ଥିକ୍ ଆଉ ଟଫ୍ ଥିବ, ମାନେ ହାର୍ଡ ଥିବ, ତାହେଲେ ତାକୁ କ୍ୟାପସୁଲ ବୋଲିକି କହିବା। ଇଏ ମୋଷ୍ଟଲି କଣ କାମ କରେ ନା ବ୍ୟାକ୍ଟେରିଆକୁ ବା ତମର ହଉଛି ବ୍ୟାକ୍ଟେରିଆକୁ ପ୍ରୋଟେକ୍ସନ କଭରିଂ ମାନେ ପ୍ରୋଭାଇଡ କରେ, ହେଲା। ଗ୍ଲାଇକୋକାଲିକ୍ସ ବାହାରେ ଗୋଟେ ଏମିତି ମ୍ୟୁସିଲେଜ କଭରିଂ ଥିବ, ପ୍ରୋଟେକ୍ସନ ଦବ। Cell wall, this is very very important, ଆଉ ଭଲସେ ମନେ ରଖ। ସେଲ୍ ୱାଲ୍ ଯୋଉ ରହିଲା, ଇଏ କୋଉଥିରେ ତିଆରି ହେଇଛି? ନାମ ଆଉ ନାଗ, ଏନ୍ ଏସିଟାଇଲ ଗ୍ଲୁକୋସାମାଇନ, ହେଲା, N acetyl glucosamine and N acetyl muramic acids. ତ ଇଏ ଅଲ୍ଟରନେଟିଭଲି ପ୍ରେଜେଣ୍ଟ ଥିବ। କେମିତି ଥିବ? ସପୋଜ ଇଏ ହେଲା ନାଗ, ହେଲା, ତାପରେ ଥିବ ନାମ, N acetyl glucosamine and N acetyl muramic, ପୁଣି ଥିବ ନାଗ, ପୁଣି ଥିବ ନାମ, ହେଲା, ଏଭଳିଆ ଥିବ। ପୁଣି ଏପଟରେ କଣ ଥିବ ନା ନାମ, ନାଗ, ପୁଣି କଣ ଥିବ? ନାମ। ଏମିତି ଅଲ୍ଟରନେଟିଭଲି ଥିବ। ଏମିତି ଦିଟା ଲେୟର ଥିବ। ଆଉ ଏମାନେ କଣ ଥିବେ ନା କ୍ରସ୍ ଲିଙ୍କିଂ କରିଥିବେ। ଏଇ ଯୋଉ ନାଗ, ଏଇ ନାଗ ସହିତ କ୍ରସ୍ ଲିଙ୍କ କରିଥିବ, ଏଇ ନାମ ଏଇ ନାଗ ସହିତ କ୍ରସ୍ ଲିଙ୍କ କରିଥିବ। ଏଠି ନାମ ଅଛି, ଏଠି ନାଗ ଥିବ, ହେଲା, ଇଏ ଆ ସହିତ କ୍ରସ୍ ଲିଙ୍କିଂ କରିଥିବ, ବୁଝିହଉଛି ତ? କ୍ରସ୍ ଲିଙ୍କିଂ ମାନେ ଏଇଭଳିଆ ଏଇଭଳିଆ ଏଇଭଳିଆ, ମାନେ ଦିଟା ଲେୟର ଥିବ, କ୍ରସ୍ ଲିଙ୍କିଂ କରିଥିବ। ତମର ଯୋଉ ରହିଲା କିଏ ପେନିସିଲିନ, ତମେ ପଢିଥିବ, ସାର୍ ଆଲେକ୍ଜାଣ୍ଡର ଫ୍ଲେମିଂ ପେନିସିଲିନ ଆଣ୍ଟିବାୟୋଟିକ କୁ ବାହାର କରିଥିଲେ। ଆକ୍ଚୁଆଲି ସିଏ କଣ କରେ? ଏଇ କ୍ରସ୍ ଲିଙ୍କିଂ କୁ, ହେଲା, ଏଇ ଯୋଉ କ୍ରସ୍ ଲିଙ୍କିଂ ରହିଲା, ୟାକୁ ହିଁ ବ୍ରେକ୍ କରିଦିଏ, ହେଲା। ଏଇ ଯୋଉ ଡାଇସ୍ କ୍ରସ୍ ଲିଙ୍କିଂ, ନାମ ନାଗ ଭିତରେ ଯୋଉ କ୍ରସ୍ ଲିଙ୍କିଂ ଥାଏ, ତାକୁ ବ୍ରେକ୍ ଡାଉନ କରେ। ସୋ ସେଲୱାଲ କଣ ହବ? ବ୍ରେକ୍ ହେଇଯିବ, ଭାଙ୍ଗିଯିବ। ତ ଏଇ ଷ୍ଟ୍ରଙ୍ଗ ବଣ୍ଡ ଫର୍ମେସନ କରିଥିଲା, ତମେ ଯଦି ତାକୁ ବଣ୍ଡ କୁ କାଟିଦବ, ତ ଇଏ ଭାଙ୍ଗିଯିବ। ଭାଙ୍ଗିଗଲା ପରେ ସେଲୱାଲ କଣ କରିବ? ସେଲୱାଲ ପଳେଇଲା ତ ବ୍ୟାକ୍ଟେରିଆ ବଡି ଭିତରକୁ ପାଣି ପଶିଯିବ। ବ୍ୟାକ୍ଟେରିଆ ଆମ ବଡି ଭିତରେ ଥିବ ନା, ଆମ ବଡି ବି 70% ୱାଟର ରହୁଛି। ତ ପାଣି ଏଣ୍ଟ୍ରି କରିଯିବ, ପ୍ଲାଜମୋଲାଇସିସ୍ ହେବ, ତାର ସେଲ୍ ବ୍ରଷ୍ଟ କରିବ ବା ଫାଟିଯିବ, ତ ବ୍ୟାକ୍ଟେରିଆର ଡେଥ୍ ହେଇଯାଏ ଏମିତି ଆଣ୍ଟିବାୟୋଟିକ ଖାଇବା ଦ୍ୱାରା ଆମେ, ବୁଝିହେଲା ତ? Cell wall is rigid slide solid covering protecting bursting in hypotonic solutions, ହେଲା, protect bursting in hypotonic solution. Hypotonic ହେଲା, ହାଇପୋଟୋନିକ ର ମାନେ କଣ ଶୁଣ। ଟନିସିଟି ସଲ୍ଟ ର କନସେନ୍ଟ୍ରେସନ ବା ସଲ୍ୟୁଟ ର କନସେନ୍ଟ୍ରେସନ ଅନୁସାରେ ମପାଯାଏ ଟନିସିଟି ଟା। ହାଇପୋ ମାନେ ସବୁବେଳେ ମନେ ରଖିବ କମ, ଆଉ ହାଇପର ମାନେ ମନେ ରଖିବ ସବୁଠୁ ଅଧିକ, ହେଲା। ଦେଖ, ହାଇପୋ 1, 2, 3, 4, କେତେଟା ମାନେ ଲେଟର ଅଛି? ଚାରିଟା ଅଛି। ଏଠି 1, 2, 3, 4, 5, ପାଞ୍ଚଟା ଅଛି। ତ ହାଇପର ଅଧିକା ହେଲା, ହାଇପର ମାନେ ଅଧିକା, ହାଇପୋ ମାନେ କମ। ହାଇପୋଟୋନିକ ସଲ୍ୟୁସନ ର ମିନିଂ ହଉଛି କଣ ନା, ସପୋଜ this is a ତିନିଟା ବିକର ମୁଁ ତମକୁ ଦେଖଉଛି, ହେଲା। ସବୁଥିରେ ମୁଁ ଇକ୍ୱାଲ ଆମାଉଣ୍ଟ ର ପାଣି ରଖିଛି। ବିକର ଗୁଡା ବି ସମାନ ସାଇଜରେ, ଜାଗା ହେଲାନି ବୋଲି ଛୋଟ ବଡ ହେଇଯାଇଛି। ଇକ୍ୱାଲ ସାଇଜର ଅଛି, ପାଣି ବି ଇକ୍ୱାଲ ଅଛି। ଗୋଟେ ଗୋଟେରେ ମୁଁ କଣ କଲି? ବହୁତ ସଲ୍ୟୁଟ ରଖିଦେଲି, ମାନେ ଚିନି ବହୁତ ପକେଇଦେଲି ବା ଲୁଣ ବହୁତ ପକେଇଦେଲି। ଏଠି ବହୁତ ଲୁଣ ପକେଇଲି, ମାନେ ଏଠି 5 ଚାମଚ ଲୁଣ ପକେଇଦେଲି, ହେଲା। ଏଠି କଣ କଲି ନା 2 ଚାମଚ ଲୁଣ ପକେଇଛି, ହେଲା। ଆଉ ଏଠି 1 ଚାମଚ, ବୁଝିହେଲା ତ? ବର୍ତ୍ତମାନ କଣ ହବ? ଟନିସିଟି ଅନୁସାରେ ଯଦି ଦେଖିବା ତ କାହାର କନସେନ୍ଟ୍ରେସନ ଅଧିକା? ଏଇଟାକୁ ଏ ନାଁ ଦେଲି, ଏଟାକୁ ବି ନାଁ ଦେଲି, ଏଟାକୁ ସି ନାଁ ଦେଲି। କନସେନ୍ଟ୍ରେସନ କୋଉଟାରେ ଅଧିକା? ମିନ୍ସ କନସେନ୍ଟ୍ରେଟେଡ ମାନେ ବହଳିଆ, ଡାଇଲୁଟେଡ ମାନେ ପାଣିଆ, ମାନେ ପୁରା ଶୁଦ୍ଧ ଓଡିଆରେ ଯଦି ତୁମେ ବୁଝିବ, ମାନେ ଗାଢ ଯୋଉଟା କହନ୍ତି। ତ ମତେ କୁହ, ଏ ବି, ଏ ନା ବି ନା ସି, କନସେନ୍ଟ୍ରେଟେଡ କୋଉଟା? ଏଥିରେ ବହୁତ ସଲ୍ୟୁଟ ଅଛି, ଏଥିରେ ମିଡିୟମ ସଲ୍ୟୁଟ ଅଛି, ଆଉ ଏଥିରେ ବହୁତ କମ ଅଛି। କନସେନ୍ଟ୍ରେଟେଡ କୋଉଟା? ଏ, ବି ଅର ସି? କିଏ କହିପାରିବ? ଭୁଲ ହଉ, କୁହ। ଏ। ଜାଣିପାରୁଛ ତ ନାଇଁ? ତ ଏ ହଉଛି ହାଇଲି କନସେନ୍ଟ୍ରେଟେଡ। କାହିଁକି କନସେନ୍ଟ୍ରେଟେଡ? ଏଠି ସଲ୍ୟୁଟ ବହୁତ ଅଧିକା ଅଛି। ସଲ୍ୟୁଟ ମାନେ ଲୁଣ ଅଧିକା ପକେଇଛ, ବୁଝିଲେ? ତ this is highly concentrated ହେଲା। ଯୋଉ ଗ୍ରେଭି ଆମେ କହନ୍ତି, ଗ୍ରେଭି ଷ୍ଟାର୍ଟର ଖାଇଲା ବେଳେ ଗ୍ରେଭି ଖାଆନ୍ତି, ସୋ କନସେନ୍ଟ୍ରେଟେଡ। ଅଧିକ ଯଦି ଝୋଳ ରହିଗଲା, ପାଣି ରହିଗଲା, ତ ପାଣିଆ ହେଇଯିବ। ଏଠି ସଲଭେଣ୍ଟ ବା ୱାଟର କମ ଅଛି, ହେଲା। ତ ଇଏ ହେଲା, ତ ଏଟା ଆମେ କଣ କହିବା? ହାଇପରଟୋନିକ। ବୁଝୁଛି କି ନାଇଁ? ଟନିସିଟି ତମର କୋଉଥିରେ ମପାଯାଏ ନା ସଲ୍ଟ କନସେନ୍ଟ୍ରେସନ ଅନୁସାରେ, ବୁଝିଲା? ହାଇପରଟୋନିକ ସଲ୍ୟୁସନ ମିନ୍ସ ଏଥିରେ ଅଧିକ ସଲ୍ଟ କନସେନ୍ଟ୍ରେସନ ଅଛି, ବୁଝିଲା? ହାଇପର। ଏଠି କଣ ହେଲା ନା ସବୁଠୁ କମ ସଲ୍ୟୁଟ ଅଛି। କୋଉଥିରେ? ବିକର ସି ରେ ସବୁଠୁ କମ ସଲ୍ୟୁଟ ଅଛି। ତ ଏଟା ହବ କଣ? ହାଇପୋ। ଯେତିକି ଦରକାର ତାଠୁ ବି ଆହୁରି କମ ଅଛି, ତାକୁ ଆମେ ହାଇପୋଟୋନିକ ବୋଲିକି କହିବା, ହାଇପୋଟୋନିକ ହେଲା। ଆଉ ଗୋଟେ ହଉଛି ଆଇସୋଟୋନିକ, ମାନେ ଯେତିକି ପାଣି ସେତିକି ସେ ଅନୁସାରେ ସଲ୍ଟ ତାକୁ, ମାନେ ବିକର ବି ହଉଛି ଆଇସୋଟୋନିକ। ଆଇସୋ ମାନେ ସମାନ, ବୁଝିପାରିଲ? ହାଇପୋଟୋନିକ, ହାଇପରଟୋନିକ ଆଉ ଆଇସୋଟୋନିକ, ବୁଝିହେଲା ନା ନାଇଁ? ହେଲା। ତ ଯଦି ତମେ କଣ ହୁଏ ନା ସବୁବେଳେ ମନେ ରଖିଥିବ କେମିତି କନସେପ୍ଟ କେମିତି ମନେ ରଖିବ, ଯୋଉ କହୁଛି ଗୋଟେ ସେଲ୍ସ କୁ ତମେ ଯଦି ହାଇପୋଟୋନିକ ସଲ୍ୟୁସନରେ ରଖିବ, ହେଲା, ତ ଯୋଉଟା ହାଇପୋଟୋନିକ ସଲ୍ୟୁସନ, ଏଠି କଣ ଅଛି ମତେ କୁହ। ହାଇପୋଟୋନିକ ସଲ୍ୟୁସନରେ ସଲ୍ୟୁଟ କମ ଅଛି, ମାନେ ଲୁଣ ବହୁତ କମ ଥିଲା, ୱାଟର ଅଧିକା ଅଛି, ପାଣି ଅଧିକା, ହଁ କି ନାଇଁ? ହାଇପୋଟୋନିକ। ହାଇପରଟୋନିକ ରେ ହାଇପର ଯୋଉଟା କହୁଛେ, ସେଠି ସଲ୍ୟୁଟ ବହୁତ ଅଧିକା, ବହୁତ ଲୁଣ ପକେଇ ଦେଇଥିଲ, ହଁ ନା? 5 ଚାମଚ କହିଲି ଗୋଟେ ଗ୍ଲାସ ପାଣିରେ 5 ଚାମଚ, ଗୋଟେ ଗ୍ଲାସ ପାଣିରେ ଅଧ ଚାମଚ ଲୁଣ ପକେଇଛ, ତ ଏଠି ୱାଟର ବହୁତ କଣ ଅଛି? କମ ଅଛି, ହଁ କି ନାଇଁ? ଯଦି ଲୁଣ ଅଧିକା ରହିଲା ତ ପାଣି କମ ବହଳିଆ ହେଇଯିବ, ମାନେ କନସେନ୍ଟ୍ରେଟେଡ ହେଇଯିବ। ମତେ କୁହ, ଯଦି ଏଇ ଦି ଜଣଙ୍କୁ ତମେ କନେକ୍ଟେଡ କରାଅ, ହାଇପୋ ଆଉ ହାଇପରଟୋନିକ ସଲ୍ୟୁସନକୁ ଯଦି କନେକ୍ଟେଡ କରାଅ, ୱାଟର କୋଉଠୁ କୋଉଠିକି ମୁଭ କରିବ? ୱାଟର କୋଉଠୁ କୋଉଠିକି ମୁଭ କରିବ? ହାଇପର ରୁ ହାଇପୋ, ହାଇପରଟୋନିକ ସଲ୍ୟୁସନ ରୁ ହାଇପୋଟୋନିକ ଅର ଭାଇସ୍ ଭର୍ସା, ଏଠୁ ଏଠିକି ବା ଏଠୁ ଏଠିକି କୁହ। ଏଟାକୁ ଏ ନାଁ ଦେଲି, ଏଟାକୁ ବି ନାଁ ଦେଲି। ଏ କୁହ ନହେଲେ ବି କୁହ। ୱାଟର କୋଉଠି, ତମକୁ ମୁଁ ୱାଟର ପଚାରୁଛି, କୋଉଠୁ କୋଉଠିକି ମୁଭ କରିବ? ଆଉ ୱାଟର ର ଗୋଟେ ପ୍ରପର୍ଟି ମନେ ରଖିବ, ୱାଟର ଯୋଉ ଜାଗାରେ ଅଧିକ ଥିବ ତାର କମ ଜାଗାକୁ ସେ ମୁଭ କରେ, ମାନେ ହାୟର ରୁ ଲୋୟର କୁ ମୁଭ କରିବ। ୱାଟର ତାର ନିଜର ଅଧିକାରୁ ନିଜର କମ ଏରିଆକୁ ମୁଭ କରିବ। ତ କୁହ।
ହାଇପୋରୁ ହାଇପର।
ହାଇପୋଟୋନିକ।
ଶ୍ରେୟାଶ୍ରୀ ବୋଧେ କଣ କହୁଛ? ହାଇପୋରୁ ହାଇପର, ଶ୍ରେୟାଶ୍ରୀ। ଆଉ କିଏ? ରୁଦ୍ର ନା କିଏ କହୁଥିଲ? ଆଉ କିଏ କହୁଥିଲ?
Yes, ma'am.
ଜାଣିପାରିଲି। ରୁଦ୍ର, ହଁ, ରୁଦ୍ର କଣ କହୁଛ?
ମ୍ୟାମ୍, ସେମ୍, ହାଇପୋଟୋନିକ ରୁ ହାଇପରଟୋନିକ।
ହାଇପୋଟୋନିକ ରୁ, ଭେରି ଗୁଡ, ଭେରି ଗୁଡ। ହେଲା, ହାଇପୋଟୋନିକ ରୁ ମାନେ କମ ଯୋଉଟା ସଲ୍ୟୁସନ ମାନେ କନସେନ୍ଟ୍ରେସନ ଅଛି, ସେଥିରେ ୱାଟର ଅଧିକା ଅଛି। ତ ଏଠୁ ୱାଟର ଅଧିକା ଅଛି, ଏଠି କମ ଅଛି। ସବୁବେଳେ କଣ ହାଇପୋଟୋନିକ ରୁ ମିନ୍ସ ଲୋ କନସେନ୍ଟ୍ରେସନ। ପିଲା ଏଠି କନଫ୍ୟୁଜନ ହୁଅନ୍ତି। ଏଠି ହାଇପୋଟୋନିକ ମାନେ କନସେନ୍ଟ୍ରେସନ ଲୋ, ହଁ କି ନାଇଁ? ଏଠି ଲୁଣ ବହୁତ କମ ଥିଲା, କନସେନ୍ଟ୍ରେସନ ଲୋ। ତ କନସେନ୍ଟ୍ରେସନ ଆମକୁ ଆମେ କାହା ଏଗେନଷ୍ଟରେ ମେଜର କରନ୍ତି ନା କନସେନ୍ଟ୍ରେସନ ଆମେ ମେଜର କରନ୍ତି in the against of the solute, କେତେ ସଲ୍ୟୁଟ ଅଛି। ତ ଲୋ କନସେନ୍ଟ୍ରେସନ ରୁ କୋଉଠିକି ଗଲା ମାନେ ୱାଟର? ହାଇ କନସେନ୍ଟ୍ରେସନ, କମ ଥିଲା। ଏବେ ବୁଝିପାରିଲ ଏଇ ଫଣ୍ଡାମେଣ୍ଟାଲ୍ସ? ଏଇ ଜିନିଷ ଯଦି ତମ ମାଇଣ୍ଡରେ ସେଟ୍ ରହିବ, ତମେ ଯେତେବେଳେ ପ୍ଲାଣ୍ଟ ଫିଜିଓଲୋଜି ପଢିବ ବି ତମକୁ ଅସୁବିଧା ହବନି, କୌଣସିଥିରେ ବି ତମକୁ, ଆମେ ଯେତେବେଳେ ଏକ୍ସକ୍ରେସନ ଚାପ୍ଟର ପଢିବା ବି ଅସୁବିଧା ହବନି, କୋଉଠି ବି ଅସୁବିଧା ହବନି। ତ ଏଇଟା କଣ ହେଲା? ଲୋ କନସେନ୍ଟ୍ରେସନ। ହାଇପୋ ମାନେ ତମର କଣ? କନସେନ୍ଟ୍ରେସନ କମ ଥିଲା, ସଲ୍ୟୁଟ କମ ଥିଲା, ପାଣିଆ ଥିଲା, ସେଥିପାଇଁ ଏଟା ଡାଇଲ୍ୟୁଟେଡ ସଲ୍ୟୁସନ। ସୋ ଲୋ କନସେନ୍ଟ୍ରେସନ ରୁ ହାଇ କନସେନ୍ଟ୍ରେସନ କୁ ୱାଟର ମୁଭ କରୁଛି। ତ ଯେତେବେଳେ ତମକୁ କ୍ୱେଶ୍ଚନ କଣ ଆସେ, ଗୋଟେ ସେଲ୍ କହୁଛି ମାନେ this is a isotonic solution, ବୁଝୁଛି? ଗୋଟେ ସେଲ୍ ଭିତରେ ଆଇସୋଟୋନିକ ଥାଏ, ମାନେ ୱାଟର ଯେତିକି ରହିବ କନସେନ୍ଟ୍ରେସନ ମାନେ ସଲ୍ୟୁଟ ପାର୍ଟିକଲ କନସେନ୍ଟ୍ରେସନ ସେତିକି ଥାଏ। ତ ଏ cell is isotonic solution, ସମାନ ସମାନ ଅଛି। ତମେ ଯଦି ଗୋଟେ ସେଲ୍ କୁ ନେଇକି ହାଇପୋଟୋନିକ ସଲ୍ୟୁସନରେ ରଖିଦେଲ, ହାଇପୋଟୋନିକ ସଲ୍ୟୁସନରେ ରଖିଲ, ବୁଝିହେଲା? ହାଇପୋଟୋନିକ ସଲ୍ୟୁସନରେ ରଖୁଛ ମାନେ ଏଠି ସଲ୍ୟୁଟ କଣ ଥିବ? କମ ଥିବ। ଆଉ ୱାଟର କଣ ଥିବ? ଅଧିକା ଥିବ, ଅବଭିୟସଲି ଅଧିକା ଥିବ। ତ ଏଇ ସେଲ୍ କମ୍ପାରିଜନରେ ବି ଯଦି ଦେଖିବ, ଏଠି ବହୁତ ୱାଟର ଅଛି। ତ ୱାଟର ର ଟେଣ୍ଡେନ୍ସି କଣ?
ତାର ହାୟରରୁ ତାର ଲୋୟରକୁ ମୁଭ୍ କରିବ, ହଁ କି ନାଇଁ? ତ ପାଣି ଗୁଡା କଣ ହବ, ମାନେ ଯୋଉ ବିକର ଭିତରୁ ସେଲ୍ ଭିତରକୁ ମୁଭ୍ କରିବ। ତ ସେଲ୍ ସେଠୁ ସାଇଜରେ ବଢିବ। ଯଦି ଅଧିକ ମୁଭ୍ କଲା, ସେଲ୍ କଣ ହବ? ଫାଟିଯିବ, ବ୍ରଷ୍ଟ କରିବ। ତ ଯଦି ମନେ ରଖିଥିବ, ଗୋଟେ ସେଲ୍ କୁ ଯଦି ହାଇପୋଟୋନିକ ସଲ୍ୟୁସନରେ ରଖ, ତାହେଲେ it will be bursting, swelling. First swell କରିବ, ତାପରେ ବ୍ରଷ୍ଟ କରିବ। ଯଦି ଗୋଟେ ସେଲ୍ କୁ ହାଇପରଟୋନିକ ସଲ୍ୟୁସନରେ ରଖିବ, ହାଇପରଟୋନିକ ମାନେ କଣ? ଅଧିକ ସଲ୍ୟୁଟ ଥିବ, ବହୁ ସଲ୍ୟୁଟ ଥିବ, ତ ତାହେଲେ କଣ ହବ କହିଲ ଦେଖି? ସେଲ୍ is ଆଇସୋଟୋନିକ ହେଲା, ସେଲ୍ ହଉଛି ଆଇସୋଟୋନିକ। ଯଦି ତମେ ରଖିବ, ପାଣି ସେଲରୁ ବାହାରିକି ପଳେଇ ଆସିବ, କାହିଁକିନା ଏଠି ବହୁତ ସଲ୍ୟୁଟ ଅଛି, କମ କଣ ଅଛି? ୱାଟର ଅଛି, ହେଲା, କମ ୱାଟର ଅଛି। ସୋ that ଏଠୁ କଣ ହବ? ପାଣି ବାହାରିକି ପଳେଇ ଆସିବ। ତାହେଲେ ସେଲ୍ କଣ ହବ? ପାଣି ପଳେଇ ଆସିଲା ମାନେ ଶ୍ରିଙ୍କ କରିଯିବ, ମାନେ ଶୁଖିଯିବ। କନସେପ୍ଟ ବୁଝିପାରିଲ ନା ନାଇଁ ରେ? ଏ କନସେପ୍ଟ ଯଦି ବୁଝି ନ ପାରିବ, ତାହେଲେ କିଛି ବୁଝିପାରିବନି, ମାନେ ପରେ ବୁଝିପାରିଲ ତ? ହାଇପରଟନିକ ରେ ଟନି ଏଠି ସଲ୍ୟୁଟ ବହୁତ ଅଧିକା, ପାଣି ବହୁତ କମ, ବହୁତ କମ ପାଣି ଅଛି। ତ ସେଲ୍ ଭିତରେ ଅଧିକା ପାଣି as compare to this solution, କାହିଁକିନା ସେଲ୍ ହଉଛି ଆଇସୋଟୋନିକ, ଯେତିକି ପାଣି ସେତିକି କଣ ସଲ୍ୟୁଟ। ଏଠି କମ ପାଣି ଅଛି, ଏଠି ଲୋ ପାଣି ହେଲା, ଲୋ ୱାଟର ଅଛି। ତ ୱାଟର କଣ ହବ? ସେଲରୁ ବାହାରିକି ପଳେଇ ଆସିବ। ତ ୱାଟର ଯେତେବେଳେ ବାହାରିକି ପଳେଇ ଆସିବ, ସେଲ୍ ସେଠୁ ଶ୍ରିଙ୍କ ହେଇଯିବ, ଶୁଖିଯିବ। ହାଇପୋଟୋନିକ ରେ ବ୍ରଷ୍ଟ କରିବ, ଏଥିରେ ଶୁଖିଯିବ। ଏତିକି ବୁଝିପାରିଲ ନା ନାଇଁ? ବୁଝିଲ ନା ନାଇଁ ରେ?
Yes, ma'am.
Okay, ତ ଦେନ୍ ପ୍ରୋସିଡ କରିବା। ତ ଦେଖ, rigid solid covering protecting bursting. Bursting କାହିଁକି? ମାନେ ହାଇପୋଟୋନିକ ସଲ୍ୟୁସନ ରଖିଲେ ପାଣି ଭିତରକୁ, ସେଲ୍ ଭିତରକୁ ବହୁତ ପଶିଯିବ, ତ ସେଲ୍ ବ୍ରଷ୍ଟ କରିବାର ଚାନ୍ସ ଅଛି। କିନ୍ତୁ ସେଲ୍ ୱାଲ୍ କଣ କରେ? ତାକୁ ପ୍ରୋଟେକ୍ଟ କରିକି ରଖେ। ଆମେ ଯୋଉ ଆଣ୍ଟିବାୟୋଟିକ କଥା କହିଲେ, ପେନିସିଲିନ, ପେନିସିଲିନ କଣ କରିବ? ଏଇ ଯୋଉ ନାମ ନାଗର ଯୋଉ କ୍ରସ୍ ବ୍ରିଜ ଥାଏ, ତାକୁ ବ୍ରେକ୍ କରିଦିଏ। ତ ବ୍ରେକ୍ କରିଦେଲେ ସେଲ୍ କଣ ହବ? ବ୍ରଷ୍ଟ କରିଯିବ, ତ ପାଣି ପଶିଯିବ। ତ ସେଥିପାଇଁ କୌଣସି ବ୍ୟାକ୍ଟେରିଆଲ ଇନଫେକ୍ସନ ହେଲେ ଆଣ୍ଟିବାୟୋଟିକ୍ସ ଆମେ ପେନିସିଲିନ ସପୋଜ ୟୁଜ କଲେ, ତ ବ୍ୟାକ୍ଟେରିଆ ଏଇ ୱେରେ ହିଁ ମରିବ। ବେଳେ ବେଳେ କ୍ୱେଶ୍ଚନ ଆସେ, ପେନିସିଲିନ ବ୍ୟାକ୍ଟେରିଆର କୋଉଟାକୁ ଟାର୍ଗେଟ କରେ? Penicillin will target the cell wall of the bacteria. Answer ହବ ଏଇଆ, ବୁଝିହେଲା? This is made up of peptidoglycan. ଦେଖ, ପେପ୍ଟିଡୋ ମାନେ ଆସିଛି, ମାନେ ୱାର୍ଡ କୁ ଭାଙ୍ଗିଦବ। ଯେକୌଣସି ସେଣ୍ଟେନ୍ସ ଯଦି ବୁଝି ନ ପାରିଲ ବାୟୋଲୋଜିରେ, ଭାଙ୍ଗିବ। ପେପ୍ଟିଡୋ ମାନେ ପେପ୍ଟାଇଡ, ପେପ୍ଟାଇଡ ମାନେ ହେଲା ପ୍ରୋଟିନ, ଗ୍ଲାଇକାନ ମାନେ ହଉଛି କାର୍ବୋହାଇଡ୍ରେଟ, ହେଲା। ତ ପ୍ରୋଟିନ ଆଉ କାର୍ବୋହାଇଡ୍ରେଟ ମାନେ ମିଶିକି ଗୋଟେ ଲେୟର ତିଆରି ହେଇଛି ଆଉ ହେଲା। ତାପରେ ଦେଖ ପ୍ଲାଜମା ମେମ୍ବ୍ରେନ। ତାପରେ plasma membrane is equal with eukaryotic plasma membrane, ଯୋଉଟା ଆମେ ଡିଟେଲ୍ସ ପଢିବା। ପ୍ଲାଜମା ମେମ୍ବ୍ରେନ ଯେମିତି ଫସ୍ଫୋଲିପିଡ ବାଇଲେୟର ରେ ପ୍ଲାଜମା ମେମ୍ବ୍ରେନ ତମେ ପଢିଥିବ, ତା ଦେହରେ ଫସ୍ଫୋଲିପିଡ ବାଇଲେୟର ଥାଏ। And plasma membrane is selectively permeable. Selectively permeable ମାନେ ବୁଝୁଛ ତ? ସମସ୍ତଙ୍କୁ ଭିତରକୁ ଛାଡିବନି, ଯାହାକୁ ସେଲ୍ ଯାହାକୁ ଦରକାର ତାକୁ ହିଁ ଛାଡିବ, ନୁହେଁ କି ଯିଏ ଆସିବ ସେ ଏଣ୍ଟ୍ରି କରିବ, ସେମିତି ନୁହଁ। This is selectively permeable and it is metabolically active. ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ବ୍ୟାକ୍ଟେରିଆର ପ୍ଲାଜମା ମେମ୍ବ୍ରେନ କଣ ତ plasma membrane is fold. ତ ସେଲ୍ ଇଏ ରହିଲା, ବ୍ୟାକ୍ଟେରିଆ ସେଲ୍ସ, ଇଏ ତାର ଆଉଟର କଭରିଂ ରହିଲା। ଯୋଉ ପ୍ଲାଜମା ମେମ୍ବ୍ରେନ ରହିଛି, ମଝିରେ ମଝିରେ ଏମିତି ଫୋଲ୍ଡେଡ ହେଇଯାଇଛି। ଆଉ ସେଥିରେ ତମେ କଣ ହେଲା, ରେସ୍ପିରେଟୋରୀ ଏନଜାଇମ୍ସ ସବୁ ଦେଖିବାକୁ ପାଇବ, ଯୋଉଠିକି ଯୋଉଟା ସବୁ ଫଟୋସିନ୍ଥେଟିକ ବ୍ୟାକ୍ଟେରିଆ ଥାନ୍ତି, ତ ସେମାନେ ନିଜର କଣ ଖାଦ୍ୟ ପ୍ରସ୍ତୁତ କରିବେ, ଫଟୋସିନ୍ଥେସିସ୍ କରିବେ ବା ଏଟିପି ଜେନେରେସନ କରିବେ। ଏଇ ଫୋଲ୍ଡ କୁ କହନ୍ତି ମେଜୋଜମ୍ସ। ଇଏ ପରୀକ୍ଷାର କ୍ୱେଶ୍ଚେନ୍ସ ହେଲା। ମେଜୋଜମ୍ସ କଣ ହେଲା? ତ ଲେଖ, it takes place respiration help କରିବ। ଆମ ବଡିରେ ଯେମିତି ମାଇଟୋକଣ୍ଡ୍ରିଆ ଥାଏ ନା, ମାଇଟୋକଣ୍ଡ୍ରିଆକୁ power house of the cells କହନ୍ତି। ଆଉଟର ମେମ୍ବ୍ରେନ ଥାଏ, ଇନର ମେମ୍ବ୍ରେନ ଏମିତି ଫୋଲ୍ଡେଡ ହେଇଥାଏ, ତାକୁ କ୍ରିଷ୍ଟି କହନ୍ତି। ଟିକେ ଟିକେ ଯଦି ମନେ ପଡୁଥିବ ବହୁତ ଭଲ କଥା। ମନେ ପଡୁଛି? ଏଠି F0 F1 particles ଥାଏ, ହେଲା। ମାଇଟୋକଣ୍ଡ୍ରିଆର ଚିତ୍ର ଯଦି ଟିକେ ଟିକେ ମନେ ପଡୁଥିବ ତ ବହୁତ ଭଲ କଥା। ଫାର୍ଷ୍ଟ ଇୟର ଅବଶ୍ୟ ପଢିଥିଲ ସେଲ୍, ମନେ ଥିବ କି ନାହିଁ। ଠିକ ଅଛି, ଦେଖ ହେଲା। ତ ରେସ୍ପିରେସନ ହେଲ୍ପ କରେ, synthesis of lipid, cell wall components ତିଆରି କରିବାରେ ବି ହେଲ୍ପ କରେ। ତ space between plasma membrane and cell wall is known as periplasmic space. ଏଇ ମଝି ଜାଗାଟାକୁ କଣ କୁହାଯାଏ? ପ୍ଲାଜମା ମେମ୍ବ୍ରେନ ଆଉ ସେଲ୍ ୱାଲ ଭିତରେ ଯୋଉ ମଝି ଜାଗା ରହିଲା, ତାକୁ ଆମେ ପେରିପ୍ଲାଜମିକ ସ୍ପେସ ବୋଲିକି କହିବା, ହେଲା। ବୁଝିପାରିଲ ଏତିକି? ତ ଆଉଟର କଭରିଂ ବୁଝିଲା? ଆଉଟର କଭରିଂ ରେ ଗୋଟେ ହେଲା ଆଉଟର ମେମ୍ବ୍ରେନ, ଯୋଉ ସ୍ଲାଇମ ଲେୟର ରହିଲା, ମ୍ୟୁସିଲେଜ ରେ ତିଆରି ହେଇଛି। ଦେନ୍ ସେଲ୍ ୱାଲ ପେପ୍ଟିଡୋଗ୍ଲାଇକାନ ରେ ତିଆରି ହେଇଛି, which is made up of NAM and NAG. Then plasma membrane phospholipid bilayer ରେ ତିଆରି ହେଇଛି। The plasma membrane folded to form the mesosomes, ହେଲା। ତାପରେ ଦେଖ cytoplasms, membrane bound cell organelles କିଛି ବି ନାହିଁ। ଏ ପଏଣ୍ଟ ବି ଇମ୍ପୋର୍ଟାଣ୍ଟ ହେଲା। ବ୍ୟାକ୍ଟେରିଆରେ କୌଣସି ମେମ୍ବ୍ରେନ ବାଉଣ୍ଡ ସେଲ୍ ଅର୍ଗାନେଲ୍ସ ପାଇବନି। ଯେମିତି କି ଆମେ ଆମମାନଙ୍କ ୟୁକାରିଓଟ୍ସ କେସରେ ଆମେ ଦେଖିବା କଣ ଆମର ମାଇଟୋକଣ୍ଡ୍ରିଆ ଅଛି, ତାର ଏମିତି ମେମ୍ବ୍ରେନ ଅଛି, ଆଉଟର ମେମ୍ବ୍ରେନ, ଇନର ମେମ୍ବ୍ରେନ, ଏମିତି ଏମିତି ଅଛି। ପଢୁଛେ ଆମେ, ପଢୁଛେ କଣ ନ୍ୟୁକ୍ଲିୟସ ର ଆଉଟର ମେମ୍ବ୍ରେନ ଅଛି, ଇନର ମେମ୍ବ୍ରେନ ଅଛି। ତ ୟାର ସେମିତି ମେମ୍ବ୍ରେନ ବାଉଣ୍ଡ ସେ କୌଣସି ସେଲ୍ ଅର୍ଗାନେଲ୍ସ ନାହିଁ। ତାହେଲେ ଅଛି କଣ ଦେଖ, ସାଇଟୋପ୍ଲାଜମିକ ଷ୍ଟ୍ରିମିଂ ସାପ୍ ଭ୍ୟାକ୍ୟୁଲ ବି କିଛି ନାହିଁ, କେବଳ ଗ୍ୟାସ ଭ୍ୟାକ୍ୟୁଲ ଅଛି। କିଛି ମାନେ ଏମିତି ପାଉଚ ଭଳିଆ ଷ୍ଟ୍ରକ୍ଚର ହେଇଥିବ, ଯେମିତି ପାଣି ଟଙ୍କିକିଆ ପାଉଚ ମିଳେନି, ପାଉଚ ଷ୍ଟ୍ରକ୍ଚର ହେଇଥିବ, ସେଥିରେ ଗ୍ୟାସ ଫୁଲ ହେଇକି ଥିବ। It has the following component. Cytoplasm ରେ କଣ କଣ ଅଛି ନା one is mesosomes. ତ ମେଜୋଜମ୍ସ କଣ ତମକୁ କହିଲି, ମେଜୋଜମ୍ସ କଣ? Form due to inward folding of the plasma membrane. Plasma membrane ଭିତର ଆଡକୁ ଏମିତି ଫୋଲ୍ଡ ହେଇଯାଇଛି, ଆଉ ଇଏ କଣ କରିଛି ନା ମେଜୋଜମ୍ସ ଫର୍ମେସନ କରିଛି। ମେଜୋଜମ ର ସେପ୍ସ ମେ ବି ଭେସିକୁଲାର ହେଇଥିବ। ଭେସିକୁଲ ମାନେ ଏମିତି ଗୋଟେ ଥେଲି ଭଳିଆ ହେଇଥିବ, ଭେସିକୁଲସ ଏମିତି ହେଇଥିବ, ଭେସିକୁଲାର ହେଇଥିବ, ମେ ବି ଟ୍ୟୁବୁଲସ ହେଇଥିବ। ମିନ୍ସ ଧର ପ୍ଲାଜମା ମେମ୍ବ୍ରେନ ଏମିତି ରହିଲା, ଏମିତି ମେ ବି ଏଇଭଳିଆ ଫୋଲ୍ଡ ହେଇକି ଏମିତି ହେଇଥିବ, ମେ ବି ଏମିତି ଟ୍ୟୁବୁଲାର ଷ୍ଟ୍ରକ୍ଚର କରିଥିବ, ମେ ବି ଏଇଭଳିଆ ଟ୍ୟୁବୁଲ ଭଳିଆ ହେଇଥିବ, ମେ ବି ଲାମିଲି ଷ୍ଟ୍ରକ୍ଚର କରିଥିବ, ଏମିତି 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 ହେଲା, ଏମିତି ଲାମିଲି ଷ୍ଟ୍ରକ୍ଚର କରିଥିବ। ବୁଝୁଛି ତ? ତାର ସେପ୍ ଅନୁସାରେ ତାର ନାଁ ହେଇଛି। ତ ତମକୁ ପରୀକ୍ଷାରେ ଜଷ୍ଟ ଆସେ କଣ ଯୋଉ ପ୍ଲାଜମା ମେମ୍ବ୍ରେନ ବା ମେଜୋଜମ୍ସ କେମିତି ତିଆରି ହୁଏ। ଦେଖ ଏଠି structure. So this is the vesicular, this is the lamellae. ଏଇ ଯୋଉ ଗୋଲ ଗୋଲ ଛୋଟ ଛୋଟ ଗୋଲ ଦେଖୁନ, ଏଟା ହଉଛି ଭେସିକଲ୍ସ, ଛୋଟ ଛୋଟ ପାଉଚ ଗୋଲ। ଦେନ୍ ଲାମିଲି, ଦେନ୍ ଟ୍ୟୁବୁଲ, ଏଇଟା ହଉଛି ଟ୍ୟୁବୁଲସ, ଏଇଟା ହେଲା tubule, this is the lamellae. ଏମିତି ଗୋଟେ ଲେୟର, ଏମିତି ଗୋଟେ ଲେୟର, ଏମିତି ହେଇଛି ହେଲା। ତ ମେଜୋଜମ୍ସ ତମର କଣ ହୁଏ, ଯେମିତି ଆମର ମାଇଟୋକଣ୍ଡ୍ରିଆରେ ଏଟିପି ସିନ୍ଥେସିସ୍ କରିବା ପାଇଁ ହେଲ୍ପ କରେ, ଯୋଉ ବ୍ୟାକ୍ଟେରିଆ ସବୁ ଫଟୋସିନ୍ଥେଟିକ ବ୍ୟାକ୍ଟେରିଆ ଥିବେ ତ ସେମାନଙ୍କର ଏଠି ସିନ୍ଥେସିସ୍ କରିବାରେ ହେଲ୍ପ କରେ। ତାପରେ ନେକ୍ସଟ ଆସିଲା ସାଇଟୋପ୍ଲାଜମରେ କଣ ନା ribosomes. Ribosome is 70S ribosomes ହେଲା। ତ ରାଇବୋଜୋମ ଆକ୍ଚୁଆଲି କଣ ଥାଏ ନା ରାଇବୋଜୋମ ର ଦିଟା କମ୍ପୋନେଣ୍ଟସ ଥାଏ, one is larger subunit, another is smaller subunit ହେଲା। ବୁଝିହଉଛି? ଗୋଟେ ମାନେ ଲାର୍ଜ ସାଇଜ ର ଦେଖିବାକୁ ହେଇଥିବ, ଆଉ ଗୋଟେ ହଉଛି ସ୍ମଲ ସାଇଜ ର ଦେଖିବାକୁ ହେଇଥିବ। ଏଇ ଯୋଉ ଲାର୍ଜର ସବୟୁନିଟ ଆଉ ସ୍ମଲର ସବୟୁନିଟ୍ସ ରହିଲା, these two are sedimented to each other, means sedimented particle. Sedimentation ମାନେ କଣ ହଉଛି ନା ସେମାନେ ପରସ୍ପର ସହିତ ମିଶିଯିବେନି। ଯେମିତି ମୁଁ ଏକ୍ସାମ୍ପଲ ଦଉଛି, ତମେ ପାଣିରେ ଚିନି ପକେଇବ ତ ଗୋଳେଇବ, ଚିନି ଆଉ ପାଣି ମିଶିଯିବ, ତ ଏକ ଭଳିଆ ଦେଖାହବ। କିନ୍ତୁ ପାଣିରେ ତମେ ବାଲି ପକେଇବ, ତାପରେ ଯେତେ ଗୋଳା ମିଶିବ କି? ମିଶିବନି। ତ ବାଲି ଆଉ ପାଣିର relationship, this is sedimented relationship, ବୁଝିହେଲା? କେବେ ବି ମିଶିବନି। ତ ଏକ୍ଜାକ୍ଟଲି ରାଇବୋଜୋମ ଯୋଉ ଲାର୍ଜର ସବୟୁନିଟ ଆଉ ସ୍ମଲର ସବୟୁନିଟ କେବେ ମିଶିକି ଏମିତି ଗୋଟେ ହେଇଯିବନି, ଏତେ ବଡଟେ ହେଇଯିବନି। ଲାର୍ଜର ସବୟୁନିଟ ତାର ଅଲଗା ରହିଥିବ, ସ୍ମଲର ସବୟୁନିଟ ତା ଉପରେ ଆସିକି ଜଏଣ୍ଟ ହେଇପାରିବ, ବଟ୍ ମିଶିକି ଯେ ଏମିତି ଗୋଟେ ହେଇଯିବ ସେମିତି ହୁଏନି। ବୁଝିପାରିଲ? ସବୁ ସେଟ୍ ଏଇ ଯୋଉ ସବୟୁନିଟ୍ସ କୁ ଦେଖିଲ, ୟାକୁ ୟାର ଦି ଯୋଉ ସ୍ମଲର ସବୟୁନିଟ ଆଉ ଲାର୍ଜର ସବୟୁନିଟ ରହିଲା, larger subunit is the 50S and smaller subunit is 30S. 50 ଆଉ 30 ମିଶିଲେ କେତେ ହଉଛି? 80 ହଉଛି। କିନ୍ତୁ ଆମେ ଟୋଟାଲ ଟାକୁ କେତେ କହୁଛନ୍ତି? 70 କହୁଛନ୍ତି। କାହିଁକି ଏମିତି କହୁଛନ୍ତି ନା ମନେ ରଖିଥିବ ଯେ ତମର ଜଣେ ସାଇଣ୍ଟିଷ୍ଟ ଥିଲେ ସ୍ଭେଡବର୍ଗ, ଯୋଉ ଏସ୍ ଆସୁନି କି ସ୍ଭେଡବର୍ଗ, ସ୍ଭେଡବର୍ଗ ହେଲା, ଏ ସ୍ଭେଡବର୍ଗ ଜଣେ ସାଇଣ୍ଟିଷ୍ଟ ଥିଲେ। ସେ ତ ଇଣ୍ଡିଭିଜୁଆଲି ଲାର୍ଜର ସବୟୁନିଟ କୁ ଓଜନ କଲେ ତ ତାଙ୍କୁ ଆସିଲା କେତେ ନା 50 ସ୍ଭେଡବର୍ଗ ୱେଟ୍, ଯେମିତି ଚିନି କେଜି କି ତେଲ ଲିଟର, ତ ସେମିତି ୟୁନିଟ ହେଲା। ସୋ 50S ଆସିଲା ତାର କଣ ନା ମାନେ ୱେଟ୍। ସ୍ମଲର ସବୟୁନିଟ କୁ ଓଜନ କଲେ ତ 30S ଆସିଲା। ତାପରେ ସିଏ କଣ କଲେ ନା ସେଣ୍ଟ୍ରିଫ୍ୟୁଜ ମେସିନରେ ଗୋଟେ ଟ୍ୟୁବ ନେଲେ, ଟେଷ୍ଟ ଟ୍ୟୁବ ନେଲେ, ଟେଷ୍ଟ ଟ୍ୟୁବରେ ଲାର୍ଜର ସବୟୁନିଟ କୁ ରଖିଲେ, ସ୍ମଲର ସବୟୁନିଟ୍ସ କୁ ରଖିଲେ। ତ ସେଣ୍ଟ୍ରିଫ୍ୟୁଜ ମେସିନ ଗୋଟେ ଥାଏ, ତମେ ଯଦି ହାୟର କ୍ଲାସରେ ପଢିବ, ଲାବୋରେଟୋରୀରେ ଯାଇକି ସେଣ୍ଟ୍ରିଫ୍ୟୁଜ ମେସିନ ୟୁଜ କରିବ, କଲା ପରେ ଦେଖିବ, ତମେ ମେଡିକାଲ ଫିଲ୍ଡକୁ ଗଲେ ବି ଦେଖିବ ହେଲା। ସେଣ୍ଟ୍ରିଫ୍ୟୁଜ ମେସିନ ଗୋଟେ ମିନିଟରେ 400 ଟାଇମ୍ସ ସେ କଣ ରୋଟେଟ କରିବ। ତ ଏତେ ଜୋର ସ୍ପିଡରେ ରୋଟେଟ କରାଇଲେ ଯେ ଇଏ ମିଶିଲା। ମିଶିଲା ପରେ ଓଜନ କଲା ବେଳକୁ 70S ଆସିଲା। ଆକ୍ଚୁଆଲି କଣ ହୁଏ, ସେମାନେ ଯେତେବେଳେ ମିଶୁଛନ୍ତି ତ ଏଠି କିଛି ଗ୍ଲାଇକୋଫୋରିନ କମ୍ପୋନେଣ୍ଟ ଥାଏ, ତାକୁ ଆଟାଚ କରିକି ରଖିବା ହୁଏ। ଦେଖ ତ ସ୍ମଲ ମେମ୍ବ୍ରେନ ଲେସ୍, ୟାର କୌଣସି ଆଉଟର ମେମ୍ବ୍ରେନ ମାନେ ମେମ୍ବ୍ରେନ ନଥାଏ ରାଇବୋଜୋମ ର। And ribosome is made up of ribonucleoprotein. Ribonucleo ମାନେ rRNA plus protein. ମନେ ରଖିଥିବ ଏଇ ଯୋଉ ସେଣ୍ଟେନ୍ସ ଗୁଡା ନୋଟ୍ସ ରେ ଟିକେ ଟିକେ ଲେଖି ନେଉଥିବ, କାହିଁକିନା ତ ପରେ ପରେ ଯଦି ପଢିଲେ ବୁଝିପାରୁନଥିବ। ରାଇବୋନ୍ୟୁକ୍ଲିଓ ପ୍ରୋଟିନ ମାନେ ପରୀକ୍ଷାରେ ଜଷ୍ଟ ସିମ୍ପଲି ପଚାରିଥିବ, ribosome is made up of ribosome protein, ribosome carbohydrate କି ଏମିତି ଅପସନ ଥିବ। ତ ରାଇବୋଜୋମ ଆଉ ପ୍ରୋଟିନ ମିଶିଲେ rRNA ତିଆରି ହୁଏ।
It is of two types. ଗୋଟେ ହେଲା ଫ୍ରି ରାଇବୋଜୋମ୍ସ, ଫ୍ରି ମାନେ ଲାର୍ଜର ଫ୍ରି ଥିବ, ସ୍ମଲର ଫ୍ରି ଥିବ, ବା କିଛି କିଛି କଣ ଥିବ, ପ୍ଲାଜମା ମେମ୍ବ୍ରେନ୍ ସହିତ ଲାଗିକି ଥିବେ। Fixed ribosome attach to the plasma membrane, plasma membrane ସହିତ ଏମିତି ଲାଗିକିନା ଥାନ୍ତି, ପ୍ଲାଜମା ମେମ୍ବ୍ରେନ୍ ଦେହରେ ଲାଗିକି ଥିବେ, ତାକୁ ଆଟାଚଡ ରାଇବୋଜୋମ୍ସ କୁହାଯାଏ। କିଛି ରାଇବୋଜୋମ୍ସ କଣ ଥାନ୍ତି, ଯୋଉ ଏମଆରଏନଏ ଥିବ, ହେଲା, ବ୍ୟାକ୍ଟେରିଆ ବଡି ଭିତରେ ଯୋଉ ଏମଆରଏନଏ ଥିବ ତା ସହିତ ଏମିତି ଆଟାଚ ହେଇକି ଥିବେ, larger subunit, smaller subunit, larger subunit, smaller subunit. ୟାକୁ କଣ କୁହାଯାଏ ନା ପଲି ରାଇବୋଜୋମ୍ସ ବୋଲିକି କହନ୍ତି ବା ପଲିଜୋମ୍ସ ବୋଲିକି କହନ୍ତି। ପଲିଜୋମ୍ସ ପରୀକ୍ଷାରେ ଥରେ କ୍ୱେଶ୍ଚନ ଆସିଥିଲା, ପଲିଜୋମ୍ସ କଣ ନା mRNA ribosome generally occur in group, it is called polyribosomes or polysomes ହେଲା। ପଲିଜୋମ୍ସ କହିକି କ୍ୱେଶ୍ଚନ ଆସିଥିଲା। 4ରୁ 8ଟା ribosomes attach to a single strand mRNA। ଗୋଟେ ସିଙ୍ଗଲ ଷ୍ଟ୍ରାଣ୍ଡେଡ mRNA ଥିବ, ତା ଦେହରୁ 4ଟାରୁ 8ଟା କଣ ରାଇବୋଜୋମ୍ସ ଏମିତି ଆଟାଚ ହେଇକିନା ଥିବେ, ତ ତାକୁ ପଲିଜୋମ୍ସ ବୋଲିକି କୁହାଯାଏ, ହେଲା। ପଲିଜୋମ୍ସ କଣ ତମକୁ ଯେତେବେଳେ ପଢା ହବ କଣ ଡିଏନଏ ରେପ୍ଲିକେସନ, ଟ୍ରାନ୍ସକ୍ରିପସନ, ଟ୍ରାନ୍ସଲେସନ, ସେ ଡିଟେଲ୍ସ ବୁଝା ହବ। ଆକ୍ଚୁଆଲି ଯେତେବେଳେ ତମେ ଜାଣିଛ ନା ନାଇଁ, ତମର ଟ୍ରାନ୍ସଲେସନ ହେଲା ବେଳେ ରାଇବୋଜୋମ ଦରକାର ହୁଏ, ଏଇଟା ପଢିଥିବ, A site, P site, E site ଏମିତି ପଢିଥିବ। ତ ଏଇଟା ସେଇ କେସ୍ ସେତେବେଳେ ହିଁ ବନେ। ତାପରେ କଣ ଥାଏ? କ୍ରୋମାଟୋଫୋର, ହେଲା। ଅଟୋଟ୍ରଫିକ ବ୍ୟାକ୍ଟେରିଆରେ କ୍ରୋମାଟୋଫୋର ଦେଖିବ, ଯୋଉଟା କି ଯେମିତି କି କ୍ଲୋରୋଫିଲ ପିଗମେଣ୍ଟ ଅଛି ପ୍ଲାଣ୍ଟ ମାନଙ୍କର, ତ ସେ ଫଟୋସିନ୍ଥେସିସ୍ କରିପାରୁଛନ୍ତି। ତ ଯୋଉ ବ୍ୟାକ୍ଟେରିଆ ମାନେ ଫଟୋସିନ୍ଥେସିସ୍ କରୁଥିବେ ତାଙ୍କର ତ କ୍ଲୋରୋଫିଲ ପିଗମେଣ୍ଟ ନାହିଁ, but they have the chromatophore. Chroma ମାନେ ହଉଛି କଲର, ଟ୍ରୋଫୋ ମାନେ ଆସିଲା ନ୍ୟୁଟ୍ରିଏଣ୍ଟ, ହେଲା। Chromatophore in green bacteria, they are also called chlorosomes, ହେଲା। ଯେମିତି ଗ୍ରୀନ ବ୍ୟାକ୍ଟେରିଆ ତ କ୍ରୋମାଟୋଫୋର କୁ କ୍ଲୋରୋଜୋମ୍ସ କହନ୍ତି। Chlorosomes contain photosynthetic pigment called bacteriochlorophyll, ହେଲା। ତାକୁ ବ୍ୟାକ୍ଟେରିଆ କ୍ଲୋରୋଫିଲ କହନ୍ତି, ଯୋଉ ନର୍ମାଲ କ୍ଲୋରୋଫିଲ ଠାରୁ ଷ୍ଟ୍ରକ୍ଚରାଲି ଅଲଗା ଅଲଗା ହେଇଥିବ। ବ୍ୟାକ୍ଟେରିଓଫିଓଫାଇଟିନ୍ ବ୍ରାଉନ କଲର ହେଇଥିବ ଆଣ୍ଡ କ୍ୟାରୋଟିନଏଡ୍ସ ଅରେଞ୍ଜ କଲର ହେଇଥିବ, ହେଲା। ତ ଡିଫରେଣ୍ଟ ଡିଫରେଣ୍ଟ କଲର ଅନୁସାରେ ଫିଓଫାଇଟିନ୍ ମାନେ ବ୍ରାଉନ କଲର, ଆଉ କାରୋଟିନଏଡ୍ସ ମାନେ ହଉଛି ଯେମିତି କାରୋଟିନ ତମର ଗାଜର ହଉଛି ଅରେଞ୍ଜ କଲର, ସେମିତି ମନେ ରଖିବ this orange colour ର ବ୍ୟାକ୍ଟେରିଆ ହେଇଥିବ, ହେଲା। ତାପରେ ଦେଖ ନ୍ୟୁକ୍ଲିୟଏଡ୍ସ। ନ୍ୟୁକ୍ଲିୟଏଡ୍ସ କଣ? The DNA, the nuclear DNA of the bacteria, ଯେ ବଡିର ଟୋଟାଲି ଷ୍ଟ୍ରକ୍ଚର କେମିତି କଣ ହବ ଯୋଉ DNA ମାନେ କରେ। It is a genetic material of bacteria consists of a single circular double stranded super coiled DNA. ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ମନେ ରଖିଥିବ, they have no histone protein. ତମକୁ ଗଲା କ୍ଲାସରେ କହିଥିଲି ହିଷ୍ଟୋନ କଣ କାମ କରେ, ତାକୁ ମାନେ ଭାଙ୍ଗିବାରେ ହେଲ୍ପ କରେ, ମାନେ ଫୋଲ୍ଡ କରିବାରେ ହେଲ୍ପ କରେ। ତାପରେ ଦେଖ ପ୍ଲାଜମିଡ ଆମେ ପଢିଲେ, this is a self replicating, ହେଲା, self replicating circular extra chromosomal segment of the double strand if they are ମାନେ କଣ ହଉଛି ତ ଏ plasmid extra chromosomal self replicating unit. ଏଥିରେ ତମର କଣ ଥାଏ ନା କୌଣସି ପ୍ରକାରର ମାନେ ଇଏ କରିବ, ମିନ୍ସ କଣ ମାନେ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ ତାକୁ ହିଁ ସେ ଶୋ କରାଏ। ତାପରେ ଦେଖ ଫ୍ଲାଜେଲା। ଫ୍ଲାଜେଲାର କନସିଷ୍ଟ ଅଫ ତିନିଟା ପାର୍ଟ ଅଛି। ଗୋଟେ ହେଲା ଯୋଉଟା ବ୍ୟାକ୍ଟେରିଆ ବଡି ସହିତ ଆଟାଚ ଥିବ ତାକୁ ବାସାଲ ବଡି କୁହାଯାଏ। ତାପରେ ଗୋଟେ ହୁକ୍ ଏମିତି ଅଛି, ତାପରେ ଗୋଟେ ଫିଲାମେଣ୍ଟ, ଏଭଳିଆ ଷ୍ଟ୍ରକ୍ଚର ଅଛି, ହେଲା। ତାପରେ ଦେଖ pili and fimbriae, tubular outgrowth ଥାଏ ତା ଯୋଉ ପ୍ଲାଜମା ମେମ୍ବ୍ରେନ ଏମିତି ସପୋଜ ପ୍ଲାଜମା ମେମ୍ବ୍ରେନ ରହିଲା ଏମିତି, ତା ଦେହରୁ ଏମିତି ଟ୍ୟୁବୁଲାର ଆଉଟଗ୍ରୋଥ ବାହାରିଥିବ। So pili is the helpful in a transfer of fertility factor. ଯୋଉ ପ୍ଲାଜମିଡ ପାଖରେ ଫର୍ଟିଲିଟି ଫ୍ୟାକ୍ଟର ଥାଏ ପିଲି ଥ୍ରୁରେ ଆକ୍ଚୁଆଲି କଣ ହେଲେ ନା ଇଏ ଗୋଟେ ବ୍ୟାକ୍ଟେରିଆ, ଇଏ ଗୋଟେ ବ୍ୟାକ୍ଟେରିଆ, ତ ଏମାନେ ଯେତେବେଳେ ଚାହିଁବେ ଟ୍ରାନ୍ସଫର କରିବା ପାଇଁ ୟାର ପିଲସ୍ ୟାର ପିଲସ୍ ଗ୍ରୋ କରିବେ, ତ ତାପରେ ସେମାନେ ଫ୍ୟୁଜ କରିଦେବେ। ମିନ୍ସ ସେକେଣ୍ଡ କେସରେ କଣ ହବ, ଏମିତି ହେଲା, ଏଇଭଳିଆ ହେଇଯିବ। ତ ୟାର ଫର୍ଟିଲିଟି ଫ୍ୟାକ୍ଟର ଆ ପାଖକୁ ପଳେଇ ଆସିବ, ବୁଝିଗଲା? ତ ତାକୁ ସେକ୍ସ ପିଲସ୍ ବୋଲିକି କହନ୍ତି ଅର ସେକ୍ସୁଆଲ ରିପ୍ରଡକ୍ସନ ହେଲ୍ପ କରେ। ଆକ୍ଚୁଆଲି ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ ଦେଖାଯାଏନି, କିନ୍ତୁ ଯେହେତୁ ଦି ଜଣ ପାର୍ଟିସିପେଟ କରୁଛନ୍ତି ତ ସେଟାକୁ ସେକ୍ସୁଆଲ ରିପ୍ରଡକ୍ସନ ବୋଲିକି କୁହାଯାଏ। ତ pili help in transfer of fertility factor. Fimbriae help in attach, fimbriae attachment ରେ ହେଲ୍ପ କରେ। ଇଏ ପରୀକ୍ଷାରେ କ୍ୱେଶ୍ଚନ ହେଇକି ଆସିବ, ପିଲି କଣ ପାଇଁ ହେଲ୍ପ କରେ, ଫିମ୍ବ୍ରି କଣ ପାଇଁ ହେଲ୍ପ କରେ, ହେଲା, ଏମିତି କ୍ୱେଶ୍ଚନ ଆସେ। ତାପରେ ଦେଖ ନ୍ୟୁଟ୍ରିଏଣ୍ଟ ଅନୁସାରେ ବ୍ୟାକ୍ଟେରିଆ ମାନଙ୍କୁ କେମିତି କ୍ଲାସିଫିକେସନ କରାହେଇଛି। କିଛି ବ୍ୟାକ୍ଟେରିଆ ଅଟୋଟ୍ରଫିକ ଅଛନ୍ତି, ଆଉ କିଛି ଅଛନ୍ତି କଣ ହେଟେରୋ, ମାନେ କଣ ନିଜ ଖାଦ୍ୟ ନିଜେ ପ୍ରିପେୟାର କରିପାରୁଥିବେ, ହେଟେରୋ ମାନେ ଆଉ କାହା ଉପରେ ଡିପେଣ୍ଡେଣ୍ଟ ଥିବେ। ତ ଅଟୋଟ୍ରଫିକ ରେ ଫଟୋ ମେ ବି ଯଦି ଲାଇଟ କୁ ୟୁଜ କରିକି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି ଫଟୋ ଅଟୋଟ୍ରଫିକ, ଯଦି ଲାଇଟ ଛଡା କିଛି କେମିକାଲ ସବଷ୍ଟାନ୍ସେସ୍ କୁ ଯେମିତି କି ନାଇଟ୍ରୋଜେନ ହେଲା, ଯେମିତି କି ଆମୋନିଆ ହେଲା, ତାକୁ ୟୁଜ କରିକି ଯଦି ନିଜ ଖାଦ୍ୟ ନିଜେ ପ୍ରିପେୟାର କରୁଛନ୍ତି ତାହେଲେ ତାକୁ କେମୋ ଅଟୋଟ୍ରପ୍ସ ବୋଲିକି କହନ୍ତି। ବୁଝିହେଲା? ଏକ୍ସାମ୍ପଲ ଦେଖ, ଫଟୋ ଅଟୋଟ୍ରପ୍ସ ରେ ଆନଅକ୍ସିନିକ, ଫଟୋସିନ୍ଥେଟିକ, କ୍ଲୋରୋବିୟମ, ରୋଡୋସ୍ପାଇରିଲିୟମ ହେଲା। These are the bacteria which is photoautotrophic. Photo ମାନେ ସୂର୍ଯ୍ୟାଲୋକକୁ ୟୁଜ କରିକି ଖାଦ୍ୟ ପ୍ରସ୍ତୁତ କରୁଥିବେ। କେମୋ ଅଟୋଟ୍ରଫିକ ରେ ଦେଖ, ନାଇଟ୍ରୋବ୍ୟାକ୍ଟର, ନାଇଟ୍ରୋସୋମୋନାସ ହେଲା। ତମର ଯୋଉ ନାଇଟ୍ରୋଜେନ ଫିକ୍ସେସିଂ ବ୍ୟାକ୍ଟେରିଆରେ ଆସୁଛନ୍ତି, ତ ନାଇଟ୍ରୋଜେନ କୁ as a chemical energy use କରିକି ଖାଦ୍ୟ ପ୍ରିପେୟାର କରିଦେବେ। ତାପରେ ହେଟରୋଟ୍ରଫିକ୍ସ ମାନେ କଣ? ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ଥିବେ। This is ପାରାସାଇଟିକ ହେଇପାରିବ ଅର ସାପ୍ରୋଟ୍ରପ୍ସ ହେଇପାରିବ। ପାରାସାଇଟ୍ସ ତମେ କାହାକୁ କହିବ? କଜ ଡିଜିଜ ଇନ ପ୍ଲାଣ୍ଟ ଆଉ ଆନିମାଲ ରେ ଡିଜିଜ କରେ। The Vibrio cholera, saprophyte, saprotrophs, decomposer. Saprotrophs are mainly decomposer. ଏମାନେ କଣ କରିବେ? ସାପ୍ରୋଟ୍ରପ୍ସ ର ମୋଡ ଅଫ ନ୍ୟୁଟ୍ରିସନ କେମିତି? ପୁରା ପଚା ନଡା କୁଟା ଦେଖିଲେ, ତାପରେ ଏନଜାଇମ୍ସ କିଛି ରିଲିଜ କରିବେ, ସେମାନେ ସବୁ ତାକୁ ଡିଗ୍ରେଡ କରିବେ, ତ ତାପରେ ଖାଇବେ। କିନ୍ତୁ ପାରାସାଇଟିକ ରେ କଣ କରିବେ? ଡେଡ ମ୍ୟାଟେରିଆଲ କୁ ବଡି ନିଜେ ଆଗେ ଖାଇ ନେବେ, ତାପରେ ବଡି ଭିତରେ ତାକୁ ଡାଇଜେଷ୍ଟ କରିବେ। ହେଲା? ତାପରେ ଦେଖ, ଇଏ ରହିଲା ବ୍ୟାକ୍ଟେରିଆ। ହେଲା? ସୋ ବ୍ୟାକ୍ଟେରିଆ ରିପ୍ରଡକ୍ସନ ସେମିତି ମେ ବି ଆସେକ୍ସୁଆଲ ରିପ୍ରଡକ୍ସନ କରିବେ, ମେ ବି ସେକ୍ସୁଆଲ ରିପ୍ରଡକ୍ସନ। ସେକ୍ସୁଆଲ ରିପ୍ରଡକ୍ସନ ମନେ ରଖିଥିବ, this is true sex, not the true sexual reproduction. ହେଲା? ଟ୍ରୁ ସେକ୍ସୁଆଲ ରିପ୍ରଡକ୍ସନ ନୁହଁ। ଯେହେତୁ ଦି ଜଣ ଇନଭଲଭମେଣ୍ଟ ହଉଛନ୍ତି, ପିଲସ୍ ଫର୍ମେସନ ହଉଛି, ତ ସେଥିପାଇଁ ତାକୁ ସେକ୍ସୁଆଲ ରିପ୍ରଡକ୍ସନ ନାଁ ଦିଆହେଇଛି, but this is not the true sexual reproduction. True sexual reproduction ମାନେ କଣ? ଗ୍ୟାମେଟ୍ସ ଫର୍ମେସନ ହବ, ସ୍ପର୍ମ ତିଆରି ହବ, ଓଭମ ତିଆରି ହବ, ତାର ଫ୍ୟୁଜନ ହବ। This the true sexual reproduction. ଦେଖ, asexual reproduction, binary fission. Binary ଜାଣି ତ ସିଙ୍ଗଲ ଥିବ, ଗୋଟେ ନ୍ୟୁକ୍ଲିୟସ ଥିବ। ତାପରେ ପ୍ରଥମେ ନ୍ୟୁକ୍ଲିୟସ ଡିଭାଇଡ କରିବ, ଦିଟା ହବ। ତାପରେ କଣ ହବ ନା ଏମିତି ସେଲ ଏମିତି ଗ୍ରୁପ ତିଆରି କରିବ। ତାପରେ ଇଏ ଗୋଟେ ସେଲ, ଇଏ ଗୋଟେ ସେଲ, ନ୍ୟୁକ୍ଲିୟସ ଦି ପଟକୁ ହେଇଥିବ, ଇଏ ଗୋଟେ ସେଲ, ଇଏ ଗୋଟେ। This the binary fission, ଯେମିତି ସିମ୍ପଲ ସେଲ ଡିଭିଜନ ହୁଏ। ସେକ୍ସୁଆଲ ରିପ୍ରଡକ୍ସନ ରେ ଜେନେଟିକ ରିକମ୍ବିନେସନ୍ସ ଅଛି, ଯୋଉଟା କି ତମର କଞ୍ଜୁଗେସନ, ଟ୍ରାନ୍ସଫରମେସନ ଆଉ ଟ୍ରାନ୍ସଡକ୍ସନ। ତମେ ପଢିଥିବ କଞ୍ଜୁଗେସନ, ଟ୍ରାନ୍ସଫରମେସନ, ଟ୍ରାନ୍ସଡକ୍ସନ, ଯୋଉଟା ଆମେ ପଢିବା ମାଇକ୍ରୋବାୟୋଲୋଜି ପାର୍ଟରେ ନେକ୍ସଟ ପଢିବା। ତମର ଯୋଉ ଗ୍ରିଫିଥ ଏକ୍ସପେରିମେଣ୍ଟ ଟ୍ରାନ୍ସଫରମେସନ ଆମେ ପଢିଥିଲେ, କେମିତି ଗୋଟେ ବ୍ୟାକ୍ଟେରିଆ ଆଉ ଗୋଟେ ବ୍ୟାକ୍ଟେରିଆକୁ ଯାଉଛି। And they are also doing the sporulations, means ଯଦି ଆଡଭର୍ସ କଣ୍ଡିସନ ରହିଲା, ହେଲା, ଅନଫେଭରେବଲ କଣ୍ଡିସନ ରହିଲା, ବ୍ୟାକ୍ଟେରିଆ କଣ କରିବ? ତାର ଯୋଉ ସେଲ କୁ ଗୋଟେ ଆଉଟର ପ୍ରୋଟେକ୍ଟିଭ କଭରିଂ ଦେଇଦବ, ତାକୁ ଏଣ୍ଡୋସ୍ପର୍ମ ବୋଲିକି କହନ୍ତି, which is resistance. ଆଉ କେତେବେଳେ ନା ଯେତେବେଳେ ଖାଦ୍ୟ ଅଭାବ ଚାଲିଥିବ, ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି, ପାଣି ଅଭାବ, ଲାଇଟ ଅଭାବ, ଏଭ୍ରିଥିଙ୍ଗ, ଯେତେବେଳେ ସ୍କାରିଟି କଣ୍ଡିସନ ମାନେ ଅଭାବ କଣ୍ଡିସନ, ଆଉଟର ପ୍ରୋଟେକ୍ଟିଭ ନିଜକୁ ବଞ୍ଚେଇକି ରଖିବା ପାଇଁ କି ଡରମାଣ୍ଟ ଷ୍ଟେଜରେ ଆଉଟର ପ୍ରୋଟେକ୍ଟିଭ କଭରିଂ ରହିଲା। ଯେମିତି ବର୍ତ୍ତମାନ କରୋନା ହେଇଛି, ଘର ଭିତରେ ରହିବା, ଷ୍ଟେ ହୋମ ଷ୍ଟେ ସେଫ। ହେଲା? ଏକ୍ଜାକ୍ଟଲି ପ୍ରୋଟେକ୍ଟିଭ କରିକି ରଖିଥିବ, ତାକୁ ଏଣ୍ଡୋସ୍ପୋର ବୋଲିକି କହନ୍ତି। ଦିସ୍ ତାପରେ ପୁଣି ଏଗେନ ଯେତେବେଳେ ସେ ଫେଭରେବଲ କଣ୍ଡିସନ୍ସ ପାଇବେ, ତାପରେ ସ୍ପୋର ହଟିଯିବ, ତାପରେ ପୁଣି ସେମାନେ ଜର୍ମିନେଟ କରିବେ, ପୁଣି ନୂଆ ବ୍ୟାକ୍ଟେରିଆ ତିଆରି କରିବେ। ବୁଝିହେଲା ତ? ଏକ୍ଜାକ୍ଟଲି। ତ ପରୀକ୍ଷାରେ ବେଳେ କ୍ୱେଶ୍ଚନ ଆସେ, ସ୍ପୋରୁଲେସନ ବା ଏଣ୍ଡୋସ୍ପର୍ମ କାହିଁକି ତିଆରି ହୁଏ? କାହିଁକି ନା ଅନଫେଭରେବଲ କଣ୍ଡିସନ୍ସ ରୁ ହଟିକି cell will regain viability, means ପୁଣି ମାନେ ଆକ୍ଟିଭିଟି ଶୋ କରିବ when condition became favorable. Favorable ଆସିବ ତ ଦେଖିବେ। ତ ଇକୋନୋମିକ ଇମ୍ପୋର୍ଟାନ୍ସ, ଡାଏରୀ ଇଣ୍ଡଷ୍ଟ୍ରିରେ ୟୁଜ ହୁଏ। ତମର ଯୋଉ କ୍ଷୀରରୁ ଦହି ହବା, ମିଲ୍କ ରୁ କର୍ଡ ହବା, ଲାକ୍ଟୋବାସିଲସ୍। ଆଉ କ୍ଷୀରରୁ ଛେନା ହବା, ଛେନା କରିବା ପାଇଁ କୋଉ ବ୍ୟାକ୍ଟେରିଆ ୟୁଜ କରେ? ପ୍ରୋପିନୋବ୍ୟାକ୍ଟେରିୟମ ଶେରମାନି। ବୁଝିଲା? ଲାକ୍ଟୋବାସିଲସ୍ ଟା ତ ପ୍ରାୟ ସମସ୍ତେ ମନେ ରଖିଥିବେ, ତ ପ୍ରୋପିନୋବ୍ୟାକ୍ଟେରିୟମ ଶେରମାନି ମନେ ରଖିବ। ଫର୍ମେଣ୍ଟେସନ ପାଇଁ ତମର ଯୋଉ ଅଙ୍ଗୁରରୁ ଯୋଉ ମଦ ତିଆରି ହଉଛି, ଫର୍ମେଣ୍ଟେସନ ପ୍ରୋସେସ ରେ ଆଲକୋହଲ ତିଆରି ହବ, ଯୋଉ ଜାଇମୋମୋନାସ ମୋବିଲିସ ହେଲା, ବ୍ୟାକ୍ଟେରିଆ ନାଁ ଗୁଡା ମନେ ରଖିଥିବ। ତାପରେ କିଛି ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିରେ ଯୋଉ ଆଣ୍ଟିବାୟୋଟିକ ରେଜିଷ୍ଟାନ୍ସ କହୁଥିଲି, ଷ୍ଟ୍ରେପ୍ଟୋମାଇସିନ, ଟେଟ୍ରାସାଇକ୍ଲିନ, କ୍ଲୋରାମଫେନିକଲ ହେଲା। These are the bacteria which is used as production of the antibiotics. ଆମେ ୟାକୁ ଆଜ ଆଣ୍ଟିବାୟୋଟିକ ୟୁଜ କରୁଛନ୍ତି, ଅନ୍ୟ ବ୍ୟାକ୍ଟେରିଆଙ୍କୁ ମାରିବା ପାଇଁ ଆମେ ୟୁଜ କରୁଛନ୍ତି। ଆଉ କିଛି ଅଛନ୍ତି ତମର ନାଇଟ୍ରୋଜେନ ଫିକ୍ସିଂ ବ୍ୟାକ୍ଟେରିଆ, ଯୋଉନା ବାୟୋ ଫର୍ଟିଲାଇଜରରେ ୟୁଜ ହଉଛନ୍ତି, this is the ରାଇଜୋବିୟମ୍ସ। ହେଲା? ନାଇଟ୍ରୋଜେନ ଫିକ୍ସେସନ ପଢିଲା ବେଳେ ଆମେ ଡିଟେଲ୍ସ ପଢିବା। ଯୋଉ ଆଟମୋସ୍ଫିୟରରେ ଯୋଉ ନାଇଟ୍ରୋଜେନ ଥାଏ N2 ଫର୍ମରେ, ନାଇଟ୍ରୋଜେନ ଗ୍ୟାସ ଥିବ ନା, ପ୍ଲାଣ୍ଟ କଣ କରିପାରିବ? ଆଟମୋସ୍ଫିୟର ନାଇଟ୍ରୋଜେନକୁ ଡାଇରେକ୍ଟଲି ୟୁଜ କରିପାରେ ନାହିଁ। ତ ସେଥିପାଇଁ ସେ ତା ଜଣଙ୍କର ସାହାଯ୍ୟ ନେଏ, that is the bacteria. Bacteria ମାନେ କଣ କରିବେ? ଆଟମୋସ୍ଫିୟର N2 କୁ ଆଣିବେ, ତାକୁ ନାଇଟ୍ରୋଜେନ କୁ ଆଣିକି ନାଇଟ୍ରିକ ଅକ୍ସାଇଡ ବା ନାଇଟ୍ରେଟ, NO2 or NO3, ଏଠିକି କନଭର୍ଟ କରିବେ। ପ୍ଲାଣ୍ଟ କିନ୍ତୁ NO2 ଆଉ NO3 କୁ ୟୁଜ କରିପାରିବ, ବଟ୍ N2 କୁ ୟୁଜ କରିପାରିବନି, ଫ୍ରି ନାଇଟ୍ରୋଜେନ କୁ ୟୁଜ କରିପାରିବନି। କିନ୍ତୁ ବ୍ୟାକ୍ଟେରିଆ ମାନେ କଣ ଏଇ ନାଇଟ୍ରୋଜେନ କୁ ୟୁଜ କରିବେ। ସେଥିପାଇଁ ସବୁ ଯୋଉ ନାଇଟ୍ରୋଜେନ ବାଲା ଫର୍ଟିଲାଇଜର ମିଳେନି ସାର ମାର୍କେଟରେ, ତ Usual. ବୁଝିହେଲା? ତ this is ଆଉ କିଛି ଡିଜିଜ କଜିଂ ବ୍ୟାକ୍ଟେରିଆ ଅଛି ଦେଖ, ସାଇଟ୍ରସ୍ କ୍ୟାଙ୍କର। ଦେଖିବ ଲେମ୍ବୁ ଆଉ କମଳା ଉପରେ ଏମିତି କଳା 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 ହେଇଯାଇଥିବ, ଆଗେ ୟେଲୋଇଶ କଲର ହେଇଯିବ, ତାପରେ ବ୍ଲାକ୍ କଲର, ତାକୁ ସାଇଟ୍ରସ୍ କ୍ୟାଙ୍କର ବୋଲିକି କହନ୍ତି। Xanthomonas citri, one bacteria which causes the citrus canker. Then another is blight of rice, ଯୋଉ ଧାନରେ ପତ୍ର ପୋଡା ରୋଗ ଦବ, ମାନେ ଧାନ ଗଛର ପତ୍ର ଏମିତି ଜଳି ଯିବ ମାନେ ହେଲା। ତ ତାକୁ this is caused by Xanthomonas oryzae ହେଲା। ଓରାଇଜା ମାନେ ତ ତମର ହେଲା ଜାନ୍ଥୋମୋନାସ ଓରାଇଜା କରେ। Then crown gall disease, this is caused by Agrobacterium tumefaciens. This is very very important. Crown gall disease କିଏ କରେ? Agrobacterium tumefaciens. ଇଏ ଇନା ଆମେ କୋଉଠି ପଢିବା? ପୁଣି ବାୟୋଟେକ୍ନୋଲୋଜି ପଢିଲା ବେଳେ ପଢିବା ଆଗ୍ରୋବ୍ୟାକ୍ଟେରିୟମ ଟ୍ୟୁମିଫାସିଏନ୍ସ। ତାପରେ ଦେଖ ଆନିମାଲ ଡିଜିଜ କଣ କରେ? ଟିଟାନସ୍ କିଏ କରେ? କ୍ଲଷ୍ଟ୍ରିଡିୟମ ଟିଟାନି। କୋଲେରା କିଏ କରେ ନା ଭିବ୍ରିଓ କୋଲେରି। ଲେପ୍ରୋସି, ତମେ ଯୋଉ କୁଷ୍ଠ ରୋଗ ଯୋଉଟାକୁ କହନ୍ତି, ମାଇକୋବ୍ୟାକ୍ଟେରିୟମ ଲେପ୍ରି। ଡିପଥେରିଆ, କରିନୋବ୍ୟାକ୍ଟେରିୟମ ଡିପଥେରି। ନିମୋନିଆ, ଡିପ୍ଲୋକୋକସ୍ ନିମୋନି ହେଲା। ଏ ଡିଜିଜ ଚାପ୍ଟର ବି ପଢିବା, ଏସବୁ ପୁଣି ରିପିଟ ହବ। ଦେନ୍ ମାଇକୋପ୍ଲାଜମା ବିଷୟରେ ପଢ। ମାଇକୋପ୍ଲାଜମା ଦେଖ କଣ ନା discovered by the Nocard and Rocques. ମାଇକୋପ୍ଲାଜମାର specific characteristic ହଉଛି କଣ? This is the smallest known prokaryote. ପୃଥିବୀର ସବୁଠୁ ସ୍ମଲେଷ୍ଟ ସେଲ୍ ଯଦି କିଛି, this is the mitochondria. Lack of cell wall, ୟାର ସେଲ୍ ୱାଲ୍ ନାହିଁ, ବୁଝିଲା? ପରୀକ୍ଷାରେ ତମକୁ କମ୍ବିନେସନ କ୍ୱେଶ୍ଚନ ଦେଇଦେଇଥିବ, ଲ୍ୟାକ୍ ଅଫ ସେଲ୍ ୱାଲ୍, ଏପଟେ ମାଇକୋପ୍ଲାଜମା ଥିବ, ବୁଝୁଛି? ଏମିତି କମ୍ବିନେସନ କ୍ୱେଶ୍ଚନ ଦେଇଥିବ, ମ୍ୟାଚ୍ କରିବ। ସେଲ୍ ୱାଲ୍ ଆର ନାହିଁ। As a result it can change its shape. ତ ସେଲ୍ ୱାଲ୍ ନାହିଁ, ଯେକୌଣସି ସେପ୍ କୁ ଚେଞ୍ଜ କରିବ। This is facultative anaerobic. Anaerobic ମାନେ କଣ କିଏ କହିପାରିବ? ଆନଏରୋବିକ ମାନେ କଣ? ସିମ୍ପଲି କଣ ରେ?
Without oxygen.
ହଁ, ୱିଦାଉଟ୍ ଅକ୍ସିଜେନରେ ଗ୍ରୋ କରିପାରିଥିବ। ମନେ ରଖିଥିବ ଦିଟା ୱାର୍ଡ ଆସେ, one is facultative, another is obligatory. Obligatory ମାନେ ମଷ୍ଟ, ଫାକଲଟେଟିଭ ମାନେ ହେଲେ ଚଳିବ ନହେଲେ ବି ଚଳିବ, ହେଲା, ଅପସନ ରହିଲା। ତ ଫାକଲଟେଟିଭ ମାନେ ଇଏ ତ ନର୍ମାଲି ଆନଏରୋବିକ ମାନେ ଅକ୍ସିଜେନ ଡିପ୍ରାଇଭ କଣ୍ଡିସନରେ ବଢୁଥିବ, ଯୋଉଠି ଅକ୍ସିଜେନ ନଥିବ ଇଏ ସେଇଠି ହିଁ ଗ୍ରୋ କରିବ। ଯଦି ବି ଅକ୍ସିଜେନ ଆସିଲେ ଆର କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯଦି ଲେଖା ହେଇଥାନ୍ତା ଓବ୍ଲିଗେଟୋରୀ ଆନଏରୋବିକ୍ସ, ଯଦି ଅକ୍ସିଜେନ ଆସିଲେ ଇଏ ମରିଯାଇଥାନ୍ତେ, ବୁଝିହେଲା? ତ ଓବ୍ଲିଗେଟୋରୀ ଆଉ ଫାକଲଟେଟିଭ ଭିତରେ ଇଏ ହଉଛି ଡିଫରେନ୍ସେସ୍। ନର୍ମାଲି ସେ ଆନଏରୋବିକ କଣ୍ଡିସନରେ ବଢୁଥିବେ, ଯଦି ବି ଅକ୍ସିଜେନ ଆସିଗଲା ତାହେଲେ ବି ଚଳିବ, କିଛି ଅସୁବିଧା ନାହିଁ। Also called pleuropneumonia like organism, PPLO. ଇଏ ତମର ଏନସିଆରଟି ରେ ଲେଖା ହେଇଛି, ମାଇକୋପ୍ଲାଜମା ଯୋଉଠି ଲେଖା ହେଇଛି ସେଠି ପିପିଏଲଓ ଲେଖା ହେଇଛି। ପିପିଏଲଓ ର ଫୁଲ ଫର୍ମ ବି ଥରେ ପରୀକ୍ଷାରେ କ୍ୱେଶ୍ଚନ ଆସିଲା, ପ୍ଲୁରୋ ନିମୋନିଆ ଲାଇକ୍ ଅର୍ଗାନିଜମ ହେଲା। First isolated from the cattle suffering from the pleuropneumonia, ସେଥିପାଇଁ ତା ନାଁ ପ୍ଲୁରୋ ନିମୋନିଆ ହେଇଛି। It should also causes disease in plant and animal ରେ କରେ। ଆଉ ମାଇକୋପ୍ଲାଜମାକୁ ମନେ ରଖିଥିବ, it is called joker of the plant kingdom ହେଲା। ତ ସେପ୍ ସାଇଜ ଚେଞ୍ଜ କରିଦିଏ ନା, ସେଥିପାଇଁ ଜୋକର କହନ୍ତି, ଯେମିତି ମିମିକ୍ରି କରନ୍ତି ସେଭଳିଆ। ତାପରେ ଦେଖ cyanobacteria, it is a prokaryote ହେଲା, unicellular, surrounded by gelatinous sheath, cell wall is made up of R cell wall ଅଛି and all membranes are autotroph. ତ ଏମିତି ବ୍ଲୁ ମାନେ ବ୍ଲୁ ଗ୍ରୀନ କଲର ଦେଖାଯାଏ, ତ ତାକୁ ସିଆନୋ ବ୍ୟାକ୍ଟେରିଆ ବୋଲିକି କହନ୍ତି। ସିଆନୋ ବ୍ୟାକ୍ଟେରିଆ ତମର କୋଉଥିରେ ହେଲ୍ପ କରେ ନା ନାଇଟ୍ରୋଜେନ ଫିକ୍ସେସନ ହେଲ୍ପ କରେ and it should form a heterotrophs. ଦେଖ ମାନେ ଗୋଟେ ହେଟ୍ରୋସିଷ୍ଟ ଫର୍ମେସନ କରେ। ଆକ୍ଚୁଆଲି କଣ ହୁଏ, ନାଇଟ୍ରୋଜେନ ଯୋଉ ଜାଗାରେ ଫିକ୍ସେସନ ହବା କଥା ସେ ଜାଗା ଆନଏରୋବିକ ହବା ଦରକାର, ଇଏ କିନ୍ତୁ ଏରୋବିକ ବ୍ୟାକ୍ଟେରିଆ, ମାନେ ଆକୁ ବଢିବା ପାଇଁ ଅକ୍ସିଜେନ ଦରକାର। ତ ଇଏ କଣ କରୁଛି, ୟା ସେଲ ର ଗୋଟେ କମ୍ପାର୍ଟମେଣ୍ଟ ତିଆରି କରିଥିବ ଯୋଉ ଜାଗାକୁ ଅକ୍ସିଜେନ ଯାଇପାରିବ ନାହିଁ, ତ ତାକୁ ହେଟେରୋସିଷ୍ଟ ବୋଲିକି କହନ୍ତି, ବୁଝିହେଲା? ତ ଏଇ ଜାଗାରେ ଅକ୍ସିଜେନ ଯାଇପାରିବନି, ବଟ୍ କଣ ନାଇଟ୍ରୋଜେନ ଯାଇକି ନାଇଟ୍ରୋଜେନ ଫିକ୍ସେସନ ହବ, N2 କୁ ସେ NO2 ଅର NO3 ରେ କନଭର୍ସନ କରିପାରିବ, ବୁଝିହେଲା? ହେଟେରୋସିଷ୍ଟ ଦେଖ, ହେଟେରୋସିଷ୍ଟ ହେଲା ଆନାବେନା ସ୍ପେସିସ୍। ତ pigment phycocyanin blue color, pheoerythrin red color, carotene ଯଦି ଥିବ orange color. Heterocyst help in nitrogen fixation, used as a biofertilizer. ଯେହେତୁ ନାଇଟ୍ରୋଜେନ କୁ ଫିକ୍ସ କରିପାରୁଛି, N2 କୁ NO2 NO3 ରେ କନଭର୍ଟ କରୁଛି, ତ ତାକୁ ବାୟୋଫର୍ଟିଲାଇଜର ଆମେ ୟୁଜ କରିପାରିବା। ଏକ୍ସାମ୍ପଲ ନଷ୍ଟକ, ଆନାବେନା ହେଲା, ଏଗୁଡ଼ା ସବୁ ତାର ଏକ୍ସାମ୍ପଲ। ଦେନ୍ ରିପ୍ରଡକ୍ସନ, ୟା ସେକ୍ସୁଆଲ ରିପ୍ରଡକ୍ସନ କେମିତି କରିବ? ବାଇନାରୀ ଫିସନ ଆଉ ଫ୍ରାଗମେଣ୍ଟେସନ। ବାଇନାରୀ ତ ବୁଝିଲ, ଫ୍ରାଗମେଣ୍ଟେସନ କଣ? ବଡି ଥିବ, ଯେତେଟା ଫ୍ରାଗମେଣ୍ଟ ହେଲା ଏ ସବୁ ଏ ତିନିଟା ଫ୍ରାଗମେଣ୍ଟ ନୂଆ ନୂଆ ବଡି ତିଆରି କରିଦବ, ହେଲା। ସେକ୍ସୁଆଲ ରିପ୍ରଡକ୍ସନ not reported, ମାନେ ଦେଖାଯାଇନି ଏପର୍ଯ୍ୟନ୍ତ। ତାପରେ ଦେଖ ଆକ୍ଟିନୋମାଇସିଟି। ଆକ୍ଟିନୋମାଇସିଟି ଫଞ୍ଜାଇ ଭଳିଆ ଦେଖିବା ପାଇଁ because of their elongated cells that are branched into the filament or hyphae. ଏମିତି filament ଭଳିଆ ହେଇଛି, but this is the bacteria, but ଆକ୍ଟିନୋମାଇସିଟି, ମାଇସିଟି ୱାର୍ଡ ଆସିଲା ମାନେ ଫଙ୍ଗସ, କିନ୍ତୁ ଏଇଟା ଗୋଟେ ଇଏ। Originally recognized as a soil microorganism, it is now being recognized that marine actinomycetes are also important. Gram positive mycelia bacteria produce ଅଛି। ଜଷ୍ଟ ଖାଲି ମନେ ରଖିଥିବ, ଫଞ୍ଜି ଭଳିଆ ଦେଖାଯାଉଥିବ, ଏଇଟା ଗୋଟେ ବ୍ୟାକ୍ଟେରିଆ। ବୁଝିହେଲା? ତ ଏତିକି ହଉଛି ତମର all about your the kingdom Monera. ତାପରେ ଆମେ କିଙ୍ଗଡମ ପ୍ରୋଟିଷ୍ଟା ପଢିବା। 5 ମିନିଟ ତ ଅଛି, ଆକ୍ଚୁଆଲି ତମର ସରୁନି, ତମର ୱାନ୍ ଇୟର କୋର୍ସ ନା, ତେଣୁକରି ତମକୁ ଡିଟେଲ୍ସ ନ ପଢିଲେ ବି ହବନି।
ମ୍ୟାମ୍, ପିଡିଏଫ ପଠେଇଦେବେ।
ପଢିବା, ଧୀରେ ଧୀରେ ପଢିବା, ହେଲା ବସ। ହଁ, ପଠେଇଦେବି। ଆଚ୍ଛା, ତମମାନେ ୱାନ୍ ଇୟର, କେବଳ ୱାନ୍ ଇୟର ରହୁଛ କି କ୍ରାସ୍ କୋର୍ସରେ ରହୁଛି କି ତମେ କିଏ ପିଲା ନାଇଁ? ତମର ବୋଧେ କିଏ ରହୁନାହାନ୍ତି। ତ କିଙ୍ଗଡମ ପ୍ରୋଟିଷ୍ଟା ନେକ୍ସଟ ପରଦିନ, କାଲି ପଢିବା, ହେଲା। କାଲି ୟାର୍ଲି ଜଏନ କରିବ ସମସ୍ତେ, ହେଲା। 10ଟାରେ ରହୁଛି ଯୋଉ କ୍ଲାସ, ୟାର୍ଲି ଜଏନ କରିବ। ଟିକେ ଦେଖିଦିଅ ନହେଲେ ତ 5ରେ ଜଏନ କରିଛ। ପ୍ରୋଟିଷ୍ଟା ଜଷ୍ଟ ଷ୍ଟାର୍ଟ କରିଦବା, କାହିଁକିନା ପ୍ରୋଟିଷ୍ଟା ବି ଅଧିକା ଅଛି। ଦେଖ, ପ୍ରୋଟିଷ୍ଟାରେ ଆମେ ଯୋଉ ପଢିବା, ମୋନେରା ପଢିଲେ ସେ ହଉଛି କଣ? ପ୍ରୋକ୍ୟାରିଓଟ୍ସ ଆସିଗଲା। ଏବେ ଯାହା ବି ପଢିବା ସବୁ ହେଲା ୟୁକ୍ୟାରିଓଟ୍ସ। ତାଙ୍କର ଆମ ଭିତରେ ପୁରା ଡିଫରେନ୍ସେସ୍ ରହୁଛି, ମେକାନିଜମ୍ସ ତ ପୁରା ଡିଫରେନ୍ସେସ୍ ରହିବ। ଇଏ ହଉଛି ୟୁକ୍ୟାରିଓଟ୍ସ ଆସୁଛନ୍ତି। ତ ଦେଖ, Kingdom proposed by Ernst Haeckel କୁ ଦେଇଥିଲେ, ହେଲା। Kingdom Protista, this is unicellular kingdom. ପ୍ରୋଟିଷ୍ଟାରେ ମନେ ରଖିଥିବ, ସବୁ ୟୁନିସେଲୁଲାର। ୟୁନିସେଲୁଲାର ପ୍ଲାଣ୍ଟ ପାଇବ, ୟୁନିସେଲୁଲାର ଆନିମାଲ ପାଇବ, ୟୁନିସେଲୁଲାର ଫଙ୍ଗସ ବି ପାଇବ, ବୁଝୁଛି? ସୋ ଇଏ ହଉଛି, this is a connecting link, ଯେଟା କି kingdom Monera and other kingdom ଭିତରେ ଇଏ ଗୋଟେ କନେକ୍ଟିଂ ଲିଙ୍କ ହେଲା। ଇଏ ଏଠି ତମେ ଭେରାଇଟି ଅଫ ନ୍ୟୁଟ୍ରିସନ ପାଇବ। ଯେମିତି ଆମେ ନ୍ୟୁଟ୍ରିସନ ଯେମିତି କହୁଛେ, ପ୍ଲାଣ୍ଟ ମାନେ ଅଟୋଟ୍ରଫ୍ସ, ଆନିମାଲ ମାନେ ହଲୋଜୋଇକ, ଫଞ୍ଜାଇ ଆର ସାପ୍ରୋଫାଇଟିକ। ତ ଏଠି ତମେ ସବୁ ପାଇବ, ଅଟୋଟ୍ରଫ୍ସ ପାଇବ, ହଲୋଜୋଇକ ପାଇବ। ତ ୟାକୁ ମିକ୍ସୋଟ୍ରପିକ ବୋଲିକି କହନ୍ତି। ସବୁ ପ୍ରକାର ନ୍ୟୁଟ୍ରିସନ ଦେଖିବାକୁ ପାଇବ। କାହିଁକି ନା ୟୁନିସେଲୁଲାର ସପୋଜ ବଡି ଗୋଟେ ସେଲରେ ତିଆରି ହେଇଥିବ, କିନ୍ତୁ ତା ଦେହରେ ଗ୍ରୀନ କ୍ଲୋରୋଫିଲ ପିଗମେଣ୍ଟ ଥିବ। ଆମେ ତାକୁ ପ୍ଲାଣ୍ଟରେ ରଖିବାନି, ତାକୁ ଆମେ ଆଣିକି ପ୍ରୋଟିଷ୍ଟାରେ ରଖିବା। କାହିଁକି? କାହିଁକିନା ବଡି ଗୋଟେ ସେଲରେ ତିଆରି ହେଇଛି। ଏଣେ holozoic mode of nutrition show କରୁଥିବ, ମାନେ ଖାଦ୍ୟ ଖାଇବ, ବଡି ଭିତରେ ହଜମ କରିବ, ହେଲା। ତ ତାକୁ ଆମେ ଆନିମାଲରେ ରଖିବାନି, କାହିଁକି ନା ବଡି ଗୋଟେ ସେଲରେ ତିଆରି ହେଇଛି। ତାକୁ ଆମେ ପ୍ରୋଟିଷ୍ଟାରେ ରଖିବା, ଯେମିତିକି ଆମୋଇବା ଆମେ କହୁଛେ, ବୁଝୁଛି କି ନାଇଁ? ତମେ ପିଲାବେଳରୁ ପଢିଥିବ, ଆମୋଇବା ଏକ ଏକକୋଷୀ ପ୍ରାଣୀ। Yes, this is a animal. କାହିଁକି ଆନିମାଲ କୁହାହଉଥିଲା? କାହିଁକି ନା this is have the holozoic mode of nutrition. କିନ୍ତୁ ଏବେ ତାକୁ କୁହାହଉଛି କଣ? This is a Protista, ବୁଝିଲା? ତ ୟୁନିସେଲୁଲାର ଅର୍ଗାନିଜମ୍ସ, ତ ଯେତେ ୟୁନିସେଲୁଲାର ଅର୍ଗାନିଜମ ଦେଖୁଛ, ତାକୁ ସବୁ ଡଷ୍ଟବିନରେ ରଖ। This the Protista dustbin. ଦେଖ, ମୋଡ ଅଫ ନ୍ୟୁଟ୍ରିସନ ଅଛି major mixotrophic. Microscopic organisms may occur in water bodies. ତ ମୋଷ୍ଟଲି ଏମାନେ ପାଣିରେ ହିଁ ଦେଖାଯାଆନ୍ତି ଆଜ ଏ ପ୍ଲାଙ୍କଟନ୍ସ, ହେଲା। ଯୋଉ ଫାଇଟୋପ୍ଲାଙ୍କଟନ୍ସ, ମାନେ ଯୋଉ ପ୍ରୋଟିଷ୍ଟା ଗୁଡା autotrophic mode of nutrition show କରୁଛି, ଫାଇଟୋପ୍ଲାଙ୍କଟନ କହିବ। ଯୋଉ ପ୍ରୋଟିଷ୍ଟା ଗୁଡା holozoic mode of nutrition, zooplankton କହିବ, ବୁଝୁଛି? Some are parasitic or animals. କିଛି ପାରାସାଇଟିକ ଅଛନ୍ତି, କିଛି ଆନିମାଲ୍ସ ଅଛନ୍ତି। ପ୍ଲାଜମା ମେମ୍ବ୍ରେନ ଏମାନଙ୍କର ଅଛି, ଆଡିସନାଲ କଭରିଂ ପେଲିକିଲ ଅଛି, କ୍ୟୁଟିକଲ ଅଛି, ସେଲ୍ ଅଛି, ସେଲୁଲୋଜ ଅଛି। କହିଲି ନା, ପ୍ଲାଣ୍ଟ ବି ଆସିବ, ଆନିମାଲ ବି ଆସିବ, ଫଙ୍ଗସ ବି ଆସିବ, ସମସ୍ତେ ଆସିବେ, ବଟ୍ ୟୁନିସେଲୁଲାର ହେଇଥିବା ଦରକାର, ବୁଝିହେଲା? ତେଣୁ ଦେଖ, କ୍ୟୁଟିକଲ ଅଛି ତ ଫଙ୍ଗସ ହେଇଥିବ। ଯୋଉ ୟୁନିସେଲୁଲାର ଟା ଫଙ୍ଗସ ହେଇଥିବ, ତାର କ୍ୟୁଟିକଲ ରହିବ। ଯୋଉ ୟୁନିସେଲୁଲାର ଟା ପ୍ଲାଣ୍ଟ ହେଇଥିବ, ତ ସେଲୁଲୋଜ ରହିବ। ଯିଏ ପ୍ଲାଜମା ମେମ୍ବ୍ରେନ ଆନିମାଲ ହେଇଥିବ, ତ ପ୍ଲାଜମା ମେମ୍ବ୍ରେନ ରହିବ। Cilia and flagella may be present. Cilia ଆଉ flagella ହଉଛି 9 plus 2 microfibril types. 9 plus 2 microfibril types ମାନେ କଣ? ତ ତମର ସିଲିଆ ଫ୍ଲାଜେଲା ଯୋଉ ରହିଲା, ଫ୍ଲାଜେଲା ଦେଖ, ବ୍ୟାକ୍ଟେରିଆରେ ବି ଦେଖା ହଉଥିଲା। ଫ୍ଲାଜେଲା ଆମେ ପଢିଲେନି କି? ଫ୍ଲାଜେଲା, ପିଲି, ଫିମ୍ବ୍ରି, ଫ୍ଲାଜେଲାର ବାସାଲ ବଡି ମାନେ ଆଙ୍କର ଆଉ ଫିଲାମେଣ୍ଟସ ପଢିଲେ। ତାର ଯୋଉ ଫ୍ଲାଜେଲା, ଏହାର ଯୋଉ ଫ୍ଲାଜେଲା ଭିତରେ ଡିଫରେନ୍ସେସ୍ କଣ? ତାହେଲେ ଦେଖ, ବେସିକ ଡିଫରେନ୍ସେସ୍ ହଉଛି କଣ ନା, ଆମର ଯୋଉ ଫ୍ଲାଜେଲା ଦେଖାଯାଏ, ଆମର 9 plus 2 arrangement means ଏମିତି ଫ୍ଲାଜେଲା, ସପୋଜ ଏଇଟା ଫ୍ଲାଜେଲା ଦେଖୁଛ, ଫ୍ଲାଜେଲା ମାନେ ଏମିତି ଗୋଟେ ଫିଲାମେଣ୍ଟସ୍ ଷ୍ଟ୍ରକ୍ଚର ଏମିତି ଗୋଟେ ହେଇଥିବ। ୟାକୁ ଯଦି ମୁଁ କାଟିବି, ଏଭଳିଆ କାଟିବ, ଗୋଟେ ପିସ୍ ଆଣିବ, ଏମିତି ରାଉଣ୍ଡେଡ କରିକି ଗୋଟେ ପିସ୍ ଆଣିଲ କାଟିକି, ତ ତମକୁ କେମିତି ଦେଖାହବ ନା, ଏମିତି ଦିଟା ଥିବ, ହେଲା। ତାପରେ ଏମିତି ନଅଟା ଥିବ। 1, 2, 3, 4, 5, 6, 7, 8, 9। ବୁଝିପାରୁଛ ନା ନାଇଁ? ତ ଦୁଇଟା ମଝିରେ ଥିବ, ମାନେ ସବୁଗୁଡା ଡବଲ ଡବଲ ଥିବ, ତ ତମକୁ କେମିତି ଦେଖାହବ? 3, 4, 5, 6, 7, 8, 9, ବୁଝିଲା? ତ ତମକୁ କେମିତି ଦେଖାଯାଉଥିବ? ଯୋଉ ଏଇଟା ସପୋଜ ଏମିତି ଏଭଳିଆ ରହିଲା, ତମେ ଏଇଠୁ କାଟିକି ଆଣୁଛ, ଏଇଠୁ ଗୋଟେ ପିସ୍ କାଟିକି ଆଣୁଛ, ତ ଗୋଟେ ରାଉଣ୍ଡ ତ ଦେଖାହବ ନା? ରାଉଣ୍ଡ ଭିତରଟା ଏଇଭଳିଆ ଦେଖାଯାଉଥିବ, ବୁଝିହେଲା? ଏଭଳିଆ ଦେଖା 9 ପ୍ଲସ୍ 2 ର ଆରେଞ୍ଜମେଣ୍ଟ ତାକୁ କହନ୍ତି। ଏମିତି ବାହାରେ ନଅଟା ଥିବ, ଭିତରେ ଗୋଟେ ମାନେ ଏମିତି ଥିବ, ବଟ୍ ସେମିତି ମାନେ ଡବଲ ଡବଲ ହେଇକିନା ଆକ୍ଚୁଆଲି ଏଗୁଡା ସବୁ ପ୍ରୋଟିନ ହେଲା, ପ୍ରୋଟିନ ଥ୍ରେଡ ଗୁଡା ମଝିରେ ଗୋଟେ ରହିଲା, ଯେମିତି ନଅଟା ଆରେଞ୍ଜ ହେଇକି ଥିବ। କିନ୍ତୁ ବ୍ୟାକ୍ଟେରିଆରେ ତମେ ଯୋଉ ଫ୍ଲାଜେଲା ଦେଖିବ 13, ତାଙ୍କର କଣ ଥିବ? ଏମିତି ଦୁଇ ଦୁଇଟା ନଥିବ, ତାଙ୍କର ଏମିତି 13ଟା ଫିଲାମେଣ୍ଟ, 13ଟା, ଏମିତି 13ଟା ଫିଲାମେଣ୍ଟ ରହିକି 13ଟା ଥିବ। 1 2 3 4 5 6 7 8 9 10 11 12 13, 13ଟା ଥିବ ହେଲା। ଏଭଳିଆ ହେଇକି ତ ତାଙ୍କର ତିଆରି ହେଇଥିବ, ତାଙ୍କ ରାଉଣ୍ଡେଡ ଷ୍ଟ୍ରକ୍ଚରଟା ଏଭଳିଆ। ତ ଇଏ ହଉଛି ଷ୍ଟ୍ରକ୍ଚରାଲ ଡିଫରେନ୍ସ। ତାଙ୍କର ବି ଫ୍ଲାଜେଲା ଅଛି, ଆମର ଫ୍ଲାଜେଲା ଅଛି, ବଟ୍ ଡିଫରେନ୍ସେସ୍ ହଉଛି ଏଭଳିଆ। ମୋଡ ଅଫ ଲୋକୋମୋସନ କେମିତି ସେମାନେ ଚାଲାବୁଲା କରନ୍ତି? ସୁଡୋପୋଡିଆ ଶୁଣିଥିବ ଆମୋବାରେ। ବଡି ତ ଏମିତି ଥିବ, ସିଙ୍ଗଲ ତ ସେଲ୍ ଅଛି, ଗୋଡ ହାତ ତ ନାହିଁ, ହେଲେ ଚାଲିବେ ବି କେମିତି? କଣ ହବ ନା ଯୋଉ ସାଇଟୋପ୍ଲାଜମ ଏମିତି ମୁଭ କରିବ, ଏମିତି ମିଛରେ ମିଛରେ ସବୁ ଗୋଡ ଭଳିଆ ଏମିତି ଆଙ୍ଗୁଳି ଭଳିଆ ଷ୍ଟ୍ରକ୍ଚର ତିଆରି କରିଦବ, ତାକୁ ସୁଡୋପୋଡିଆ କହନ୍ତି। କିଛି ଅଛନ୍ତି ତାର ଯାହାର ଫ୍ଲାଜେଲା ଥିବ, ଏଇ ଫ୍ଲାଜେଲା ଯେମିତି ଡଙ୍ଗାରେ ଯେମିତି ଆହୁଲା ମାରନ୍ତିନି, ତାକୁ କାତ ଗୋଟେ ଥିବ, ସେମିତି ଚାଲିବେ। ସିଲିଆ ସେମିତି, ରିଗଲିଙ୍ଗସ୍, ମ୍ୟୁସିଲେଜ ପ୍ୟୁପୁଲ୍ସ, ତ ଏମିତି ଚାଲି ଚାଲିକି ଯିବେ। ତ ଏମିତି ହିଁ କାମ କରନ୍ତି, ବୁଝିହେଲା? ମୋଡ ଅଫ ଲୋକୋମୋସନ ୟାଙ୍କର ଏଭଳିଆ ଥାଏ। ତ ଫଟୋସିନ୍ଥେଟିକ ପ୍ରୋଟିଷ୍ଟା ନେକ୍ସଟ କ୍ଲାସରେ ନହେଲେ ପଢିବା। ଓକେ, କିଛି ଡାଉଟ ଅଛି କି? କିଛି ଯଦି ଡାଉଟ ଅଛି, ଆଗେ ନୋଟ୍ସ ପଢ, ଯଦି ଡାଉଟ ବାହାରିବ ମତେ ପଚାରିବ। ପ୍ରିଭିୟସ କ୍ଲାସରେ ଯୋଉ ନୋଟ୍ସ ତ ପାଇଯାଇଥିବ ସମସ୍ତେ, ଆଜି ତ ଯୋଉଟା ପଢା ହଉଛି ପଠେଇଦବା। ତ ନୋଟ୍ସ ପଢିକି ଆସିକି ଦେଖିବ ହେଲା, ଯେ କଣ ଡାଉଟ ରହୁଛି, କଣ ରହୁଛି। କାହିଁକିନା ତମେ ୱାନ୍ ଇୟର ପାଇଁ ପ୍ରିପେୟାର କରୁଛ, ମାରାଥନ ଭଳିଆ ଡେଲି ଯାହା ପଢା ହଉଛି ତାକୁ ରିକଲ୍ କରିବ ହେଲା। ରିକଲ୍ କରିବା ନିହାତି ଦରକାର। ଖାଲି ପଢିଲେ ତମର ଷ୍ଟଡି ତ ହେଇଯାଉଛି, ଯୋଉ କ୍ଲାସ କରୁଛ ଷ୍ଟଡି ହେଇଗଲା, ବଟ୍ ଯାହା ପଢା ହେଲା, ଆଜି ଆମେ ପଢିଲେ ସପୋଜ ମାନେ ବ୍ୟାକ୍ଟେରିଆ ପଢିଲେ, ବ୍ୟାକ୍ଟେରିଆର ଷ୍ଟ୍ରକ୍ଚରରେ କଣ କଣ ଅଛି କଣ ନାହିଁ, ଏଗୁଡା ସବୁ ତମକୁ ରିକଲ୍ କରିବାକୁ ପଡିବ। ଆଉ ଯେପର୍ଯ୍ୟନ୍ତ ରିକଲ୍ ନ କରିଛ କିଛି ହବନି, ଏଇ ପାଠ ତମକୁ ଭୁଲି ଯାଉଥିବ। ଏବେ ଜଷ୍ଟ ଷ୍ଟାର୍ଟିଂ ହେଇଛି, ସବୁ ଜିନିଷ ଅପଡେଟ ରୁହ, କାହିଁକିନା ଯେତେ ଯେତେ ଦିନ ବଢି ବଢିଯିବ ସେତେ ସେତେ ଟାସ୍କ ବଢିବ। ଟାସ୍କ ପଢିଲେ କୋଉଟାକୁ ପଢିବି, କଣ କରିବି, ଗୋଟେ ସିଡ୍ୟୁଲ କର। ଆଉ ତମ ଡେ ର ଟାଇମକୁ ସ୍ଲଟିଂ କର ଯେ ଆଜି ତମକୁ ବାୟୋଲୋଜି, ସପୋଜ ବାୟୋଲୋଜି ଅଛି, ଆଉ କଣ ଫିଜିକ୍ସ ଥିବ, କେମିଷ୍ଟ୍ରି ଥିବ, ଏମିତି ଥିବ କ୍ଲାସ। ତ ଯାହା ପଢା ହେଲା ତାକୁ ରିକଲ୍ କରିବି, ଆଉ ଫିଜିକ୍ସ ଯାହା ପଢା ହେଲା ରିକଲ୍ କରିବି, କେମିଷ୍ଟ୍ରି ଯାହା ପଢା ହେଲା ରିକଲ୍ କରିବି। ଏବେ ରିକଲ୍ କର, କିଛି ଦିନ ପରେ ତମକୁ କୋଶ୍ଚିନ୍ସ ମିଳିଯିବ, ପ୍ରାକ୍ଟିସ କରିବ, ତ ତାହେଲେ ତମକୁ କେହି ବି ହଟେଇ ପାରିବେନି। କିନ୍ତୁ ଯଦି ଯୋଉ ପାଠ ରହିଲା ସେ ଯଦି ପୋଥି ହେଇ ରହିଯିବ ତାହେଲେ ପ୍ରୋବ୍ଲେମ। ବୁଝି ହଉଛି ନା ନାଇଁ ରେ? କିଛି ଯଦି ବୁଝି ହଉନି ତାହେଲେ ବି ସେୟାର କର ଯେ ହଁ ଏଇଟା ବୁଝି ହଉନି।
ମ୍ୟାମ୍।
ହଁ।
ମ୍ୟାମ୍, ମୋର ଏଇଟା ଫାର୍ଷ୍ଟ କ୍ଲାସ୍ ତ ପ୍ରିଭିୟସ୍ ନୋଟ୍ସ ମୁଁ ପାଇନି।
ଓ ଆଚ୍ଛା, ପ୍ରିଭିୟସ୍ ନୋଟ୍ସ ବି ହଉ, ମୁଁ ସେୟାର କରିଦେବି ଆଜି ତାହେଲେ ହେଲା। ତମର ଲିଭିଂ ୱାର୍ଲଡ ସରିଲାଣି, ବ୍ୟାକଅପ୍ କ୍ଲାସ୍ ତ ତମକୁ, କିନ୍ତୁ ଯୋଉ ୟୁଟ୍ୟୁବରେ ବି ୟାର ରେକର୍ଡିଂ ଆସୁଛି, ଆଉ ଏବେ ତ ନୂଆ ଜଷ୍ଟ କ୍ଲାସ୍ ଷ୍ଟାର୍ଟ ହେଇଛି, ୟୁଟ୍ୟୁବରେ ବି ରେକର୍ଡିଂ ଆସୁଛି, ସେଗୁଡା ବି ଦେଖିନବ, ମୁଁ ନୋଟ୍ସ ବି ସେୟାର କରିଦେବି, ବୁଝିହେଲା? ଲିଭିଂ ୱାର୍ଲଡ ସରିଛି, ବାୟୋଲୋଜି।
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆଜି ଯେତିକି ପଢା ହେଲା ବୁଝିହେଲା ନା ନାଇଁ ରୁଦ୍ର?
ଆଜ୍ଞା ମ୍ୟାମ୍, ବୁଝିଲି।
ଆଉ ନିରାକାର, ଶ୍ରେୟା, ବୁଝି ହଉଛି ନା ନାଇଁ ରେ?
Yes, ma'am.
Yes, ma'am.
Hello.
Hello.
ନିରାକାର, ସ୍ନେହା, ଶ୍ରେୟା, ବୁଝି ହଉଛି ନା ନାଇଁ?
Yes, ma'am.
Okay.